ପ୍ରିଭିୟସ୍ ଭିଡ଼ିଓରେ ଆମେ ଆର୍ଲି ମିଡିଆଭାଲ ଇଣ୍ଡିଆ ବାବଦରେ ଆଲୋଚନା କରିଥିଲେ। ଆଜି ଯେଉଁ ଭିଡ଼ିଓ ଆମେ କରିବା ବା ଭିଡ଼ିଓ ଆମେ ଦେଖିବା ଯେଉଁ ଟପିକ୍ ଉପରେ, ତାହା ହେଉଛି ଆପଣଙ୍କର ମୁଗଲ ଏମ୍ପାୟାର ବାବଦରେ ଜାଣିବା। ତା ସହିତ ଆମେ ଜାଣିବା ଆପଣଙ୍କର ଯେଉଁ ଟପିକ୍ ରହିଛି, ଯେମିତିକି ଆପଣଙ୍କର ମୁଗଲ ଏମ୍ପାୟାର, ତା ସହିତ ଆପଣଙ୍କର ଜାଣିବା ଆମେ ମରାଠା ଏମ୍ପାୟାର ବାବଦରେ, ମରାଠା ବାବଦରେ ଆମେ ଜାଣିବା। ଓକେ, ତାପରେ ଏଇ ଆପଣଙ୍କର ମିଡିଆଭାଲ ସରିଯିବ, ତାପରେ ମଡର୍ଣ୍ଣ ଇଣ୍ଡିଆ ଷ୍ଟାର୍ଟ ହେଇଯିବ, ଅର୍ଥାତ୍ ନ୍ୟାସନାଲ ମୁଭମେଣ୍ଟ, ତାପରେ ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ ହେଇଯିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପ୍ରାୟ 1 ଆୱାର ନିୟର ବାଇ ହେଇପାରେ, ଯେଉଁଥିରେ କି ଆପଣ ନିୟର ବାଇ 300 କ୍ୱେଶ୍ଚନ୍ ଆପଣ ପାଇବେ। ଏଥିରୁ ମଧ୍ୟ ଆପଣଙ୍କର ଯାହା ବି ପରୀକ୍ଷାରେ ଆସିବ, ଏଇ 300 କ୍ୱେଶ୍ଚନ୍ ମଧ୍ୟରୁ ହିଁ ନିଶ୍ଚିତ ଭାବରେ ଆସିବ। ଆପଣଙ୍କୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଏବଂ ଯେଉଁ କ୍ୱେଶ୍ଚନ୍ ଆପଣ ଏଠି ଦେଖୁଛନ୍ତି, ସେଇ କ୍ୱେଶ୍ଚନ୍ ପୂର୍ବ ବର୍ଷ ପରୀକ୍ଷାରେ ମଧ୍ୟ ଆସିଥିଲା ଏବଂ ଆହୁରି ମଧ୍ୟ ଯେଉଁ ବାକି କ୍ୱେଶ୍ଚନ୍ କିଛି ରହିଛି, ସେ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସିବ, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ ରହିଛି, Who was the founder of Mughal Empire? Mughal Empire ଯୋଉ ବିଷୟରେ ଆମେ କହୁଛନ୍ତି, ମୁଗଲ ଏମ୍ପାୟାର ଫାଉଣ୍ଡର କିଏ? ସେ ହେଉଛନ୍ତି ବାବର, ହେଉଛନ୍ତି ତାର founder. What is the full name of Babur? ବାବରଙ୍କର full name କ'ଣ? ବାବରଙ୍କର ଫୁଲ୍ ନେମ୍ ରହୁଛି ଜହିରୁଦ୍ଦିନ ମହମ୍ମଦ ବାବର। ଜହିରୁଦ୍ଦିନ ମହମ୍ମଦ ବାବର, ଜହିରୁଦ୍ଦିନ ମହମ୍ମଦ ବାବର ହେଉଛି ତାଙ୍କର ପୁରା ନାଁ। ବାବର କେବେ ଜନ୍ମଗ୍ରହଣ କରିଥିଲେ ନା 14 ଫେବୃଆରୀ 1483 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଯଦି ଆମେ କହିପାରିବା, ଭାଲେଣ୍ଟାଇନ ଦିନ ହିଁ ବାବର ଜନ୍ମଗ୍ରହଣ କରିଥିଲେ, ତାଙ୍କ ଡେଟ୍ ଅନୁଯାୟୀ 1483 ଖ୍ରୀଷ୍ଟାବ୍ଦରେ। ବାବରଙ୍କର ବାପାଙ୍କ ନାମ କ'ଣ? ଉମର ଶେଖ ମିର୍ଜା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଉମର ଶେଖ ମିର୍ଜା ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ବାପାଙ୍କ ନାଁ ବି ବେଳେବେଳେ କ୍ୱେଶ୍ଚନରେ ଆସିଥାଏ, ପଚାରିଥାଏ। ବାବରଙ୍କ ମାଙ୍କ ନାଁ ହେଉଛି କୁତଲୁଖ ନିଗାର ଖାନୁମ। କୁତଲୁଖ ନିଗାର ଖାନୁମ ତାଙ୍କର ମାଙ୍କ ନାଁ। On his father side, Babur belongs to? ଯଦି ଆମେ ଫାଦର ସାଇଡ୍ ଦେଖିବା, ବାବର ବିଲଙ୍ଗସ୍ ଟୁ କ'ଣ ନା ତିମୁରରୁ ହିଁ ସିଏ ବିଲଙ୍ଗସ୍ କରୁଛନ୍ତି। ଓକେ, ମଦର ସାଇଡ୍ ଯଦି ଆମେ କହିବା, ଚେଙ୍ଗିଜ ଖାନ ସାଇଡ୍ରୁ। ଯଦି ଆମେ ଫାଦର ସାଇଡ୍ କହିବା, ସିଏ ତିମୁରର ବଂଶଧର ଏବଂ ଯଦି ମାଙ୍କ ସାଇଡ୍ରୁ କହିବା, ସେ ଚେଙ୍ଗିଜ ଖାନ, ଯୋଉଟାକି ମଙ୍ଗୋଲିଆରୁ ସେ ବିଲଙ୍ଗସ୍ କରୁଛନ୍ତି। Babur captured Kabul. Babur କେବେ କ୍ୟାପଚର, ଅର୍ଥାତ୍ କାବୁଲ କେବେ କ୍ୟାପଚର କରିଥିଲେ ନା 1504 ଖ୍ରୀଷ୍ଟାବ୍ଦରେ କ୍ୟାପଚର କରିଥିଲେ। ଯୋଉ କୋର୍ଟ ଲାଙ୍ଗୁଏଜ ଥିଲା ମୁଗଲ ସମୟରେ, ସେ କୋର୍ଟ ଲାଙ୍ଗୁଏଜଟି କ'ଣ? କୋର୍ଟ ଲାଙ୍ଗୁଏଜ ହେଉଛି ପର୍ସିଆନ। ପର୍ସିଆନ ସମୟରେ ହିଁ ବା ସରି, କୋର୍ଟର ଲାଙ୍ଗୁଏଜ, ତାଙ୍କ ରାଜଦରବାରର ଭାଷା ଥିଲା Persian. The governor of Punjab who invited Babur? ଯୋଉ ପଞ୍ଜାବର କେଉଁ ଗଭର୍ଣ୍ଣର ଯିଏକି ବାବରକୁ ଇନଭାଇଟ୍ କରିଥିଲେ ଭାରତ ଉପରେ ଆକ୍ରମଣ କରିବା ପାଇଁ, ସେ ହେଉଛନ୍ତି କିଏ ନା ଦୌଲତ ଖାନ ଲୋଦି। Important, okay, very very important. ପଞ୍ଜାବର କେଉଁ ଗଭର୍ଣ୍ଣର ବାବରକୁ ଇନଭାଇଟ୍ କରିଥିଲେ? ସେ ହେଉଛନ୍ତି ଦୌଲତ ଖାନ ଲୋଦି ହେଉଛନ୍ତି ଯିଏକି ପଞ୍ଜାବର ଗଭର୍ଣ୍ଣର ଥିଲେ ଏବଂ ବାବରକୁ ଇନଭାଇଟ୍ କରିଥିଲେ ଆକ୍ରମଣ କରିବା ପାଇଁ। ଚିତ୍ତୋର କେଉଁ ଶାସକ ବାବରକୁ ଇନଭାଇଟ୍ କରିଥିଲେ ଭାରତ ଉପରେ ଆକ୍ରମଣ କରିବା ପାଇଁ? ଦେଖନ୍ତୁ, ବାବରକୁ ଇନଭାଇଟ୍ କରାଯାଇଥିଲା, ଯେମିତିକି ପଞ୍ଜାବର ଗଭର୍ଣ୍ଣର ହେଲେ ଦୌଲତ ଖାନ ଲୋଦି ଏବଂ ଚିତ୍ତୋରର ରୁଲର ହେଉଛନ୍ତି କିଏ? ରାଣା ସଂଗ୍ରାମ ସିଂ। ଓକେ, ରାଣା ସଂଗ୍ରାମ ସିଂ, ସେ ଇନଭାଇଟ୍ କରିଥିଲେ ବାବରକୁ ଆକ୍ରମଣ କରିବା ପାଇଁ ଭାରତ ଉପରେ। ଇବ୍ରାହିମ ଲୋଦିଙ୍କୁ କିଏ ଡିଫିଟ୍ କରିଥିଲେ, କିଏ ପରାସ୍ତ କରିଥିଲେ ଫାଷ୍ଟ ବ୍ୟାଟଲ ଅଫ ପାନିପତ? ପ୍ରଥମ ପାନିପତ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ ଏବଂ କିଏ ଜିତିଥିଲେ? ଯଦି ଆମେ କହିପାରିବା, ବାବର ହିଁ ଜିତିଥିଲେ ଏବଂ ଇବ୍ରାହିମ ଲୋଦି ପରାସ୍ତ ହୋଇଥିଲେ। କେତେ ଖ୍ରୀଷ୍ଟାବ୍ଦରେ ପାନିପତ ଯୁଦ୍ଧ ହେଇଥିଲା? 1526 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ପାନିପତ ଯୁଦ୍ଧ ହେଇଥିଲା। ଓକେ, 1757 ଆଉ ଗୋଟେ ପାନିପତ ଯୁଦ୍ଧ, ତୃତୀୟ ପାନିପତ ଯୁଦ୍ଧ ଆମେ ପଢିବା ଏଇ ଭିଡିଓରେ ହିଁ। Which ruler used the gun powder? କେଉଁ ଶାସକ ଗନ୍ ପାଉଡର ବ୍ୟବହାର କରିଥିଲେ ପ୍ରଥମ ଥର ଇଣ୍ଡିଆରେ? ଓକେ, ସେ ହେଉଛନ୍ତି ବାବର ୟୁଜ୍ କରିଥିଲେ। ପ୍ରଥମ ପାନିପତ ଯୁଦ୍ଧ, ପ୍ରଥମ ବ୍ୟାଟେଲରେ ହିଁ ୟୁଜ୍ କରିଥିଲେ ଗନ୍ ପାଉଡର। କେତେ ଜଣ ସୋଲଜର ଥିଲେ ବାବରଙ୍କର ଆର୍ମିରେ? ଯୋଉ ପ୍ରଥମ ପାନିପତ ଯୁଦ୍ଧ ଲଢା ଯାଇଥିଲା, ସେଥିରେ ଥିଲେ ମାତ୍ର 12,000 ସୈନିକ। 12,000 ସୈନିକ, ଓକେ, 12K, 12,000 ସୈନିକକୁ ନେଇକି ବାବର ପ୍ରଥମ ପାନିପତ ଯୁଦ୍ଧ ଜିତିଥିଲେ। Victorious after the end of first battle of Panipat, ପୁରା ବିଜୟର, ପୁରା ମାନେ ବିଜୟ, ପୁରା ବିଜୟ ସଦୃଶ ହେଇଯାଇଥିଲେ। ଅର୍ଥାତ୍ କହିବାକୁ ଗଲେ ସେ ବିଜୟର ଭିକ୍ଟୋରିୟସ୍ ହେଇଯାଇଥିଲେ ଯେତେବେଳେ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। କେବଳ ଜୟ ହିଁ ଜୟ ହିଁ କରିଚାଲିଥିଲେ। ସିଏ ହେଉଛନ୍ତି ବାବର। କେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସିଟି ଯାହାକି ବାବର କ୍ୟାପଚର କରିଥିଲେ ତାଙ୍କର ଫାଷ୍ଟ ବ୍ୟାଟଲ ପାନିପତ ଯୁଦ୍ଧରେ, ଅର୍ଥାତ୍ ପ୍ରଥମ ବ୍ୟାଟଲ ପାନିପତ ଯୁଦ୍ଧ ବା ପ୍ରଥମ ପାନିପତ ଯୁଦ୍ଧ ଜିତିବା ପରେ କେଉଁ ଦୁଇଟି ସିଟିକୁ ସେ କ୍ୟାପଚର କରିଥିଲେ? ସିଏ ହେଉଛି ଦିଲ୍ଲୀ ଏବଂ ଆଗ୍ରା। ଖାନୁଆ ଯୁଦ୍ଧ ଯାହାକି 1527 ଖ୍ରୀଷ୍ଟାବ୍ଦ ହୋଇଥିଲା, ତାହା କାହା କାହା ମଧ୍ୟରେ ଯୁଦ୍ଧ ଲଢା ଯାଇଥିଲା? ସିଏ ହେଉଛି ବାବର ଏବଂ ରାଣା ସଙ୍ଗଙ୍କ ଭିତରେ ଲଢା ଯାଇଥିଲା 1527। 1526ରେ ଆପଣ ଜାଣିଲେ ପ୍ରଥମ ପାନିପତ ଯୁଦ୍ଧ, 1527ରେ ଆପଣଙ୍କର ଖାନୁଆ ଯୁଦ୍ଧ। ଆହୁରି ମଧ୍ୟ ଗୋଟେ ଅଛି 1528 ଖ୍ରୀଷ୍ଟାବ୍ଦରେ। 1528 ଖ୍ରୀଷ୍ଟାବ୍ଦରେ ହେଉଛି ଆପଣଙ୍କର ଚାନ୍ଦେରୀ ଯୁଦ୍ଧ। ଏଟା ହେଲା ପାନିପତ ଯୁଦ୍ଧ, ଖାନୁଆ ଯୁଦ୍ଧ, ଆଉ ହେଲା ଚାନ୍ଦେରୀ। ଯଦି ଆପଣ ମନେ ରଖିବେ, ଏଟାକୁ PKC ଆକାରରେ ମନେ ରଖିବେ, 1526, 27, 28। ଓକେ, PKC, PKC, ଯୋଉଟାକି ବାବରଙ୍କ ସହିତ ରିଲେଟେଡ। ଏବଂ ବାବରଙ୍କ ଯୁଦ୍ଧ ଯଦି ଆମେ କହିବା, ପାନିପତ ଯୁଦ୍ଧରେ ଲଢିଥିଲେ କାହା ସହିତ ନା ଇବ୍ରାହିମ ଲୋଦିଙ୍କ ସହିତ।
ଖାନୁଆ ଯୁଦ୍ଧରେ ଲଢ଼ିଥିଲେ ରାଣା ସିଂଙ୍କ ସହିତ। ଏବଂ ଯୋଉ ଚାନ୍ଦେରୀ ଯୁଦ୍ଧ ରହିଥିଲା, ସେଇଟା ହେଉଛି ମେଦିନୀ ରାୟ। କାହା ସହିତ ଲଢ଼ିଥିଲେ ନା ମେଦିନୀ ରାୟଙ୍କ ସହିତ। ଓକେ, ମେଦିନୀ ରାୟଙ୍କ ସହିତ ଲଢ଼ିଥିଲେ 1528 ଖ୍ରୀଷ୍ଟାବ୍ଦରେ। ଯୋଉ ଘାଗରା ଯୁଦ୍ଧ ହେଇଥିଲା, ଆଉ ଗୋଟେ ଆପଣ ଏଠି ମନେ ରଖିପାରିବେ, 1529 ମସିହାରେ ଗୋଟେ ମଧ୍ୟ ଯୁଦ୍ଧ ହେଇଥିଲା, ସେଟା ହଉଛି ଘାଗରା ଯୁଦ୍ଧ। ଯଦି ଆମେ କହିପାରିବା ଏଟାକୁ କୋଡ ହିସାବରେ ଆପଣ ଯଦି ମନେ ରଖିବେ PKCG। ଆଉ ଯଦି ଆମେ କହିବା 26ରେ ଆରମ୍ଭ ହେଲା, ସେଟା ହବ 27, ସେଟା 28 ଏବଂ ଏଟା 29। ଓକେ, 26ରେ ହେଇଥିଲା ଇବ୍ରାହିମ ଲୁଦିଙ୍କ ସହିତ। ଖାନୁଆ ଯୁଦ୍ଧ ହେଇଥିଲା ଆପଣଙ୍କର, ଖାନୁଆ ଯୁଦ୍ଧ କାହା ସହିତ ହେଇଥିଲା ନା ରାଣା ସଙ୍ଗଙ୍କ ସହିତ। ଓକେ, ଏଟା ହେଲା ଆପଣଙ୍କର ଇବ୍ରାହିମ ଲୁଦି, ଏଟା ହେଲା ଆପଣଙ୍କର ରାଣା ସଂଘ। ଏବଂ ଯୋଉ ଚାନ୍ଦେରୀ ଯୁଦ୍ଧ ହେଇଥିଲା ସେଟା ହଉଛି ମେଦିନୀ ରାୟ। ଏବଂ ଯୋଉ ଆପଣଙ୍କର ଘାଗରା ଯୁଦ୍ଧ ହୋଇଥିଲା ସେଟା ହଉଛି ଆପଣଙ୍କର ମହମ୍ମଦ ଲୁଦି। ଏଟା ଇବ୍ରାହିମ ଲୁଦି ଏବଂ ଏଟା ଲାଷ୍ଟଟା ହଉଛି ଆପଣଙ୍କର ମହମ୍ମଦ ଲୁଧି। ଓକେ, ଚାରିଟାଙ୍କ ମନେ ରଖିବେ PKCG। Who gave the slogan Jihad? ଜିହାଦର ସ୍ଲୋଗାନ କିଏ ଦେଇଥିଲେ ରାଣା ସଂଘ ଭିତରେ? ସେ ହେଉଛନ୍ତି ବାବର ହିଁ ଦେଇଥିଲେ ଜିହାଦର ସ୍ଲୋଗାନ। Which title Babur assumed? କେଉଁ ଟାଇଟଲ ବାବର ଆଜିମ୍ କରିଥିଲେ ଯେତେବେଳେ ସେ ଖାନୁଆ ଯୁଦ୍ଧ ଜିତିଥିଲେ? ଖାନୁଆ ଯୁଦ୍ଧ କେବେ ହେଇଥିଲା ରେ ନା 1527 ଖ୍ରୀଷ୍ଟାବ୍ଦରେ। କାହା ମଧ୍ୟରେ ହୋଇଥିଲା? 1527 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ବାବର ଏବଂ ତାଙ୍କ ସହିତ ହେଇଥିଲା ରାଣା ଶଙ୍କର ହେଇଥିଲା। ଓକେ, ଖାନୁଆ ଯୁଦ୍ଧ ରାଣା ଶଙ୍କ ସହିତ ହୋଇଥିଲା। ଯୋଉ କେଉଁ ଟାଇଟଲ ସେ ଆଜିମ୍ କରିଥିଲେ ଖାନୁଆ ଯୁଦ୍ଧ ଜିତିବା ପରେ? ଘାଜି ଟାଇଟଲ ସେ ଆଜିମ୍ କରିଥିଲେ। ତାଙ୍କର ଯୋଉ କ୍ୟାପିଟାଲ ରହିଥିଲା ମୁଗଲ ଡାଇନାଷ୍ଟିର ବାବରଙ୍କ ଅମଳରେ, କେଉଁଟାକୁ ମୁଗଲ ଡାଇନାଷ୍ଟିର କ୍ୟାପିଟାଲ ଭାବରେ ସେ ଗ୍ରହଣ କରିଥିଲେ ନା ଆଗ୍ରା। ଆଗ୍ରାକୁ ସେ କ୍ୟାପିଟାଲ କରିଥିଲେ। ଯୋଉ ଆରମବାଗ ରହିଲା, ଆରମବାଗ ଯୋଉଟା କି ଆଗ୍ରାରେ ରହିଛି, ସେଇଟାକୁ କିଏ ତିଆରି କରିଥିଲେ? ବାବର ହିଁ ତିଆରି କରିଥିଲେ ଆରମବାଗକୁ। ପ୍ରଥମ ରୁଲର ଯିଏକି ଏଣ୍ଟାଇଟେଲ ନିଜକୁ କରିଥିଲେ ବାଦଶାହ ଭାବରେ, ବାଦଶାହ ଭାବରେ ଯିଏ ନିଜକୁ ଘୋଷିତ କରିଥିଲେ ସେ ହେଉଛନ୍ତି ବାବର। ତୁଜୁକ ଇ ବାବରି ଓ ବାବର ନାମା କିଏ ଲେଖିଥିଲେ ନା ବାବର ନିଜେ ହିଁ ନିଜର ଆତ୍ମଜୀବନୀ ଲେଖିଥିଲେ ତୁଜୁକ ଇ ବାବରି, ଯୋଉଟା କି ବାବର ନାମା ବୋଲି କୁହାଯାଉଛି ହିନ୍ଦୀରେ। ତାଙ୍କ ଭାଷାରେ, ପାର୍ସିଆନ ଭାଷାରେ ସେଟାକୁ ତୁଜୁକ ଇ ବାବରି କୁହାଯାଉଛି। ସେଟାକୁ କିଏ ଲେଖିଥିଲେ ନା ବାବର ଲେଖିଥିଲେ। କେଉଁ ଲାଙ୍ଗୁଏଜରେ Babur write his autobiography Tuzuk? Sorry, ମୁଁ ଏଠି ଯୋଉ କହିଲି ଆପଣଙ୍କର ପାର୍ସିଆନ ଭାଷା ନୁହେଁ, ସେଟା ହଉଛି ଆପଣଙ୍କର ତୁର୍କୀ ଭାଷା। ଓକେ, ତୁର୍କୀ ଭାଷା, କିନ୍ତୁ ତାଙ୍କ କୋର୍ଟରେ ଆପଣଙ୍କର ପର୍ସିଆନ ଚାଲିଥିଲା। ତାଙ୍କ କୋର୍ଟରେ ଯଦି ପଚରାଯାଏ କ୍ୱେଶ୍ଚନ, କେଉଁ ଭାଷାରେ ତାଙ୍କର କୋର୍ଟ କାମ ହଉଥିଲା, ସେଟା ହଉଛି ପାର୍ସିଆନ। କିନ୍ତୁ ତାଙ୍କର ଅଟୋବାୟୋଗ୍ରାଫି ଯୋଉ ତୁଜୁକ ଇ ବାବରି ବା ବାବରନାମା କଥା କହୁଛନ୍ତି, ସେଟାକୁ ତୁର୍କୀ ଭାଷାରେ ଲେଖା ଯାଇଥିଲା। କନଫ୍ୟୁଜ ହେବେନି। Who translate the Baburnama in Persian language? Persian ଲାଙ୍ଗୁଏଜରେ ବାବରନାମା କିଏ ଲେଖିଥିଲେ? ଯୋଉ ପାର୍ସିଆନ ଲାଙ୍ଗୁଏଜ ଯୋଉଟା ଥିଲା ସେଟାକୁ କିଏ ଲେଖିଥିଲେ ନା ଅବଦୁଲ ରହିମ ଖାନ ଇ ଖାନ। ଓକେ, ଅବଦୁଲ ରହିମ ଯଦି ଆପଣ ମନେ ରଖନ୍ତି ଚଳିବ, ବା ଖାନ ଇ ଖାନ କହିଲେ ବି ଆପଣ ମନେ ରଖିପାରିବେ, ବା ଟୋଟାଲି ଆପଣଙ୍କର ଅବଦୁଲ ରହିମ ଖାନ ଇ ଖାନ ଆପଣ ମନେ ରଖିପାରିବେ। କେଉଁଠାରେ ବାବର ମୃତ୍ୟୁବରଣ କରିଥିଲେ? ବାବର ଆକବର ନିଜର ଯୋଉ କ୍ୟାପିଟାଲ ରହିଥିଲା ସେ କ୍ୟାପିଟାଲ ହିଁ ମୃତ୍ୟୁବରଣ କରିଥିଲେ ଡିସେମ୍ବର 26 1530 ଖ୍ରୀଷ୍ଟାବ୍ଦରେ। ଯଦି ଆମେ କହିପାରିବା ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ହିଁ 1500 ଡିସେମ୍ବର 26ରେ ତାଙ୍କର ମୃତ୍ୟୁବରଣ, ସରି, ତାଙ୍କର ଜନ୍ମଦିନ ଅଛି। ଓକେ, ଯୋଉଟାକି ଆମେ ଗୁଡ ଗଭର୍ଣ୍ଣାନ୍ସ ଡେ ରୂପରେ ଆପଣ ପାଳନ କରିଥାନ୍ତି। ଓକେ, ଆଉ ତାପରେ ଆମେ ଯିବା ନେକ୍ସଟକୁ। Where was Babur buried? ତାଙ୍କର ଯୋଉ ବାବର ହେଇଥିଲା ତାଙ୍କର ସବୁ କେଉଁଠାରେ ବ୍ୟୁରିଡ୍ କରାଯାଇଥିଲା? ସେଟା ହଉଛି ଆରାମବାଗରେ, ଯୋଉଟା କି ଆଗ୍ରାରେ ଅଛି। ଓକେ, ଆରାମବାଗ କିଏ ତିଆରି କରିଥିଲେ? ନିଜେ ବାବର ହିଁ କରିଥିଲେ। ତାଙ୍କର ଯୋଉ ବାବରଙ୍କର ବ୍ୟୁରିଆଲ ଅଛି ତାକୁ ସିଫ୍ଟେଡ କରାଗଲା ଅଲ୍ଟିମେଟଲି ଆଗ୍ରାଠୁ କେଉଁ ଜାଗାକୁ ସିଫ୍ଟେଡ କରାଗଲା ନା କାବୁଲକୁ ସିଫ୍ଟ କରାଗଲା, ଯେହେତୁ ତାଙ୍କର କାବୁଲ ଜନ୍ମସ୍ଥାନ ରହିଥିଲା। ତାପରେ ଅଛି ହୁମାୟୁନ। ହୁମାୟୁନଙ୍କର ବାପାଙ୍କ ନାମ କଣ ହଉଛି? ବାବରଙ୍କର ପୁଅ ହଉଛି ହୁମାୟୁନ। ହୁମାୟୁନ କେବେ ଜନ୍ମଗ୍ରହଣ କରିଥିଲେ? 1508ରେ କାବୁଲରେ। ଓକେ, ହୁମାୟୁନଙ୍କର ପୁରା ନାଁ କଣ? ନାସିରୁଦ୍ଦିନ ମହମ୍ମଦ ହୁମାୟୁନ। ନାସିରୁଦ୍ଦିନ ମହମ୍ମଦ ହୁମାୟୁନ ହଉଛି ତାଙ୍କର ପୁରା ନାଁ। ହୁମାୟୁନର ଅର୍ଥ କଣ? ହୁମାୟୁନ ଅର୍ଥ ହଉଛି ଫର୍ଚୁନେଟ। ଫର୍ଚୁନେଟ ମିନ୍ସ ହଉଛି ସୌଭାଗ୍ୟ, ବା ଆମେ କହିପାରିବା ଭାଗ୍ୟବାନ। ଓକେ, ଫର୍ଚୁନେଟ ଭାଗ୍ୟବାନ। ଓକେ, ତାଙ୍କର ଅର୍ଥ ହଉଛି ହୁମାୟୁନର। How many brothers Humayun? ହୁମାୟୁନଙ୍କର କେତେ ଭାଇ ଥିଲେ ନା ତିନି ଭାଇ ଥିଲେ, ଯେମିତିକି ଆପଣଙ୍କର କମରାନ ଥିଲେ, ହିନ୍ଦଲ ଥିଲେ ଏବଂ ଆଶାକାରୀ। କମରାନ, ହିନ୍ଦଲ ଆଣ୍ଡ ଆଶାକାରୀ ତିନି ଭାଇ ଥିଲେ ହୁମାୟୁନଙ୍କର। ବାବରଙ୍କର ମୃତ୍ୟୁ ପରେ କିଏ ତାଙ୍କ ପଦବୀକୁ ସମ୍ଭାଳିଥିଲେ? ଆସେଣ୍ଡେଡ ଦ ଥ୍ରୋନ୍, ଅର୍ଥାତ୍ ତାଙ୍କର ଯୋଉ ରାଜସିଂହାସନ କିଏ ଗ୍ରହଣ କରିଥିଲେ ନା ହୁମାୟୁନ କରିଥିଲେ 1530ରେ ଆଗ୍ରାଠାରେ। ଓକେ, ଆଗ୍ରାଠାରେ କରିଥିଲେ। ଆଗ୍ରା କାହିଁକି ନା ଆଗ୍ରା ତାଙ୍କର କଣ ଥିଲା ନା କ୍ୟାପିଟାଲ ଥିଲା। ହୁମାୟୁନ ଯୋଉ କାଲିଞ୍ଜର ରହିଛି, କାଲିଞ୍ଜରକୁ କେବେ ସେ ଆଟାକ୍ କରିଥିଲେ? 1532 ଖ୍ରୀଷ୍ଟାବ୍ଦରେ। 1530ରେ ସେ ରାଜସିଂହାସନ ଗ୍ରହଣ କରିଥିଲେ। 1530ରେ ହିଁ ଆପଣଙ୍କର ବାବରଙ୍କର ମୃତ୍ୟୁବରଣ କରିଥିଲା। 1530ରେ ହିଁ ହୁମାୟୁନ ରାଜସିଂହାସନ ଆରୋହଣ କଲେ। 1532 ଅର୍ଥାତ୍ 2 ମାସ ପରେ, 2 ବର୍ଷ ପରେ କାଲିଞ୍ଜର ଉପରେ ଆଟାକ୍ କଲେ ହୁମାୟୁନ।
କାହା କାହା ମଧ୍ୟରେ ଏବଂ କେବେ ଦୌରାହା ବ୍ୟାଟେଲ ହୋଇଥିଲା? ଦୌରା ବ୍ୟାଟେଲ ହୋଇଥିଲା ହୁମାୟୁନ ଏବଂ ଆଫଗାନ ରୁଲର ଯୋଉ ମହମ୍ମଦ ଲୋଦି ଥିଲେ। ମହମ୍ମଦ ଲୋଦି ଆପଣଙ୍କୁ ମୁଁ କହିଥିଲି କେବେ ହେଇଥିଲା ନା 1529 ଖ୍ରୀଷ୍ଟାବ୍ଦରେ PKCG ଘାଗରା ଯୁଦ୍ଧ। Okay, when besieged the fort of Chunar 1532, then ruled by Sher Khan. Sher Khan ହୁମାୟୁନଙ୍କ ଗୋଟେ ପରମ ଶତ୍ରୁ ଥିଲା। ଓକେ, ଶେର ଖାନଙ୍କ ସହିତ ହୁମାୟୁନଙ୍କର ବାରମ୍ବାର ଯୁଦ୍ଧ ହୋଇଥିଲା, କିନ୍ତୁ ଚୁନାର ଦୁର୍ଗକୁ ନେଇକି ଏଠି ଯୁଦ୍ଧ ହୋଇଥିଲା ସେଇ 1532 ଖ୍ରୀଷ୍ଟାବ୍ଦରେ, ସେଟା ହଉଛି ହୁମାୟୁନଙ୍କ ସହିତ। କେଉଁ place gateway of Eastern India, Eastern ଇଣ୍ଡିଆର ଗେଟ୍ we ବୋଲି ଆମେ ଜଣାଶୁଣା, ସେଟା ହଉଛି ଚୁନାର। ଚୁନାର ଗୋଟେ ହଉଛି ଗୋଟେ ଫର୍ଟ, ଗୋଟେ ଦୁର୍ଗ, ଏବଂ ସେଇ ଦୁର୍ଗକୁ ଇଷ୍ଟର୍ନ ଇଣ୍ଡିଆର ଗେଟ୍ we ବୋଲି କୁହାଯାଉଥିଲା। କାହା କାହା ମଧ୍ୟରେ ଏବଂ କେବେ ଚୌସା ବ୍ୟାଟେଲ, ଚୌସା ଯୁଦ୍ଧ ହୋଇଥିଲା? ସେଟା ହଉଛି ହୁମାୟୁନ ଏବଂ ଶେରଶାହ। ମୁଁ ଆପଣଙ୍କୁ କହିଲି କି ଶେରଶାହ ହୁମାୟୁନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ହେଇଛି। ଶେରଶାହ ବା ଏଇଟା ଆପଣଙ୍କର ଶେର ଖାନ, ଯେମିତିକି ଆପଣଙ୍କର ସରି ଶେର ଖାନଙ୍କ ସହିତ ହେଲା 1532 ଖ୍ରୀଷ୍ଟାବ୍ଦରେ ଚୁନାର ଫୋର୍ଟକୁ ନେଇକି, ଏବଂ ଏଠି ଆପଣଙ୍କର 1539 ଖ୍ରୀଷ୍ଟାବ୍ଦରେ, ଅର୍ଥାତ୍ ତାର 7 ବର୍ଷ ପରେ ଚୌସା ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ନା ହୁମାୟୁନ ଏବଂ ଶେରଶାହ ସୁରୀଙ୍କ ମଧ୍ୟରେ। Whom did Sher Shah Suri defeated in the Battle of Chausa? Battle of Chausa ରେ ଶେରଶାହ ସୁରୀ କାହାକୁ ଡିଫିଟ୍ କରିଥିଲେ? ହୁମାୟୁନ ଡିଫିଟ୍ କରିଥିଲେ। ହୁମାୟୁନ ବାରମ୍ବାର ପରାସ୍ତ ହେବାକୁ ଲାଗିଲେ। ତାପରେ ବିଟୱିନ୍ କାହା କାହା ମଧ୍ୟରେ ଏବଂ କେବେ କନୌଜ ବ୍ୟାଟେଲ ହୋଇଥିଲା? କନୌଜ ବ୍ୟାଟେଲ ହୋଇଥିଲା 1540 ଖ୍ରୀଷ୍ଟାବ୍ଦରେ ଏବଂ ହୁମାୟୁନ ଏବଂ ଶେର ଶାହ ସୁରୀଙ୍କ ମଧ୍ୟରେ ଏଗେନ୍ ହୋଇଥିଲା, ଏବଂ ଶେର ଶାହ ସୁରୀ ମଧ୍ୟ ହୁମାୟୁନକୁ ଡିଫିଟ୍ କରିଥିଲେ ବ୍ୟାଟେଲ ଅଫ କନୌଜ। What was the period of rule of Humayun? Humayun କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ତାଙ୍କର ଦୁଇ ତିନିଟି ଟର୍ମ ଥିଲା। ଯେତେବେଳେ ସେ ପ୍ରଥମେ ଶେରଶାହ ସୁରୀଙ୍କ ଠାରୁ ଯୁଦ୍ଧ ହାରିଗଲେ, ସେ ଦେଶ ଛାଡ଼ିକି ପଳେଇଥିଲେ। ତାପରେ ପୁନଶ୍ଚ ଫେରିଥିଲେ ନିଜ ରାଜ୍ୟକୁ ପାଇବା ପାଇଁ, ପୁନଶ୍ଚ ଫେରିଥିଲେ ସାହସ ଜୁଟେଇକି ନିଜର ସୈନ୍ୟ ସାମନ୍ତଙ୍କ ସହିତ ପୁନଶ୍ଚ ଫେରିଥିଲେ। ଯଦି ଫାର୍ଷ୍ଟ ଟର୍ମ କଥା କହିବା, ସେ ମାତ୍ର 10 ବର୍ଷ ଶାସନ କରିଥିଲେ, 1530ରୁ 1540 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଓକେ, ଯେତେବେଳେ ସେ ହାରିଗଲେ, କନୌଜ ବ୍ୟାଟେଲ ହାରିଗଲେ, ସେତେବେଳେ ସେ ବାହାରକୁ ହିଁ ପଳେଇଥିଲେ। ଯଦି ଆମେ ସେକେଣ୍ଡ କଥା କହିବା, ଏକ୍ଜିଲ୍ ଟାଇମ୍ କଥା କହିବା, ସେଟା ହେଉଛି ଆପଣଙ୍କର ଏକ୍ଜିଲ୍ ମିନ୍ସ ଆପଣଙ୍କର ସେ ଶାସନ କରିନାହାନ୍ତି। 1540ରୁ 1555 ଯଦି ଆମେ କହିପାରିବା, 15+ ଇୟର୍ସ, 15 ବର୍ଷ ଧରି ସେ ଶାସନ କରିନାହାନ୍ତି। What was the period of rule Humayun for the second term କଥା ଯଦି କହିବା, ସେ 1555 ଆରମ୍ଭ, ମାତ୍ର ବର୍ଷ ପାଇଁ ସେ ଶାସନ କରିଥିଲେ। କିନ୍ତୁ ଯେତେବେଳେ ସିଏ ବର୍ଷ ଶାସନ କଲା ପରେ, ସେତେବେଳେ ସେ ଉପରେ ନମାଜ ପଢୁଥିଲେ। ନମାଜ ସିଡ଼ିରେ ଯେତେବେଳେ ସେ ତଳକୁ ଆସୁଥିଲେ, ଗୋଡ଼ ଖସିବାରୁ ସେ ତାଙ୍କର ପ୍ରାଣତ୍ୟାଗ ଘଟିଥିଲା। ମୋଷ୍ଟ ଫେଥଫୁଲ ଅଫିସର ହୁମାୟୁନକୁ କିଏ ଥିଲେ, ଯିଏକି ତାଙ୍କୁ ବହୁ କାମରେ ସାହାଯ୍ୟ କରୁଥିଲେ? ସେ ହେଉଛନ୍ତି ବୈରାମ ଖାଁ, ଯିଏକି ଆକବରଙ୍କର ଅଭିଭାବକ, ଗାର୍ଡିଆନ ରୂପରେ ସିଏ ବେଶୀ ଜଣାଶୁଣା। ଓକେ, ଗାର୍ଡିଆନ ଭାବରେ ଜଣାଶୁଣା ହେଉଛନ୍ତି ବୈରାମ ଖାଁ, ଯୋଉଟାକି ଆପଣଙ୍କର ହୁମାୟୁନଙ୍କର ଫେଥଫୁଲ ଅଫିସର ଥିଲେ। ହୁମାୟୁନ ନିଜର ଦିଲ୍ଲୀକୁ ରିକ୍ୟାପଚର କରିଥିଲେ 1555, ଯିଏକି 1555ରୁ 1556 ସେ କ'ଣ ପୁନଶ୍ଚ ଶେରଶାହ ମାନେ କ'ଣ ଶେରଶାହ କତିରୁ ଆଣିକି ସେ ଶାସନ କରୁଥିଲେ, କିନ୍ତୁ ମାତ୍ର ବର୍ଷ ମାତ୍ର ସେକେଣ୍ଡ ଟର୍ମ ପାଇଁ ନିଜର ରାଜଭୋଗ କରିଥିଲେ। କାହା କାହା ମଧ୍ୟରେ ଏବଂ କେବେ ବ୍ୟାଟଲ ଅଫ ଶ୍ରୀହିନ୍ଦ ହୋଇଥିଲା? ବ୍ୟାଟଲ ଗୁଡ଼ିକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବ୍ୟାଟଲ ହିଁ ପରୀକ୍ଷାରେ ବାରମ୍ବାର ଆସିଥାଏ। ଶ୍ରୀହିନ୍ଦ ବ୍ୟାଟଲ କାହା କାହା ମଧ୍ୟରେ ହୋଇଥିଲା ନା ହୁମାୟୁନ ଆଉ ସିକନ୍ଦର ଶାହ, 1555 ଖ୍ରୀଷ୍ଟାବ୍ଦରେ। ସିକନ୍ଦର ଶାହଙ୍କୁ କିଏ ଡିଫିଟ୍ କରିଥିଲେ? ସେ ହୁମାୟୁନ ଡିଫିଟ୍ କରିଥିଲେ। ହୁମାୟୁନ ନାମା କିଏ ଲେଖିଥିଲେ ନା ଗୁଲବଦନ ବେଗମ। ଗୁଲବଦନ ବେଗମ ହେଉଛନ୍ତି ହୁମାୟୁନଙ୍କର ସିଷ୍ଟର। ହୁମାୟୁନଙ୍କର ସିଷ୍ଟର ହେଉଛନ୍ତି ଗୁଲବଦନ ବେଗମ। Humayun received Kohinoor diamond. Kohinoor ଯୋଉ ଡାଇମଣ୍ଡ ରହିଥିଲା, ସେ କାହା ପାଖରୁ ରିସିଭ୍ କରିଥିଲେ ନା ଗ୍ୱାଲିୟର ରୁଲର, ଯେ ଗ୍ୱାଲିୟରରେ ଶାସନ କରୁଥିଲା, ତାଙ୍କ ପାଖରୁ କୋହିନୂର ଡାଇମଣ୍ଡ ରିସିଭ୍ କରିଥିଲେ। ସିଟି ଦି ପନାହା, ଦି ପନାହା ସିଟି, ଯୋଉଠିକି ପୁରୁଣା କିଲା, ଗୁଜୁରାଟର ପୁରୁଣା କିଲା ସାଇଟରେ ଅଛି, ସେଇଟାକୁ କିଏ ତିଆରି କରିଥିଲେ ନା ହୁମାୟୁନ ତିଆରି କରିଥିଲେ। What was Di Panah building? ଯୋଉ ଦି ପନାହା ବିଲ୍ଡିଂ ଆମେ କଥା କହୁଛନ୍ତି, ଯୋଉଟା କି ପୁରୁଣା କିଲା ଗୁଜୁରାଟରେ ରହିଛି, ସେଟାକୁ ଯିଏକି ଆପଣଙ୍କର ହୁମାୟୁନ ତିଆରି କରିଥିଲେ, ସେଟା କ'ଣ ଥିଲା? ଏଟା ଗୋଟେ ମ୍ୟାଗ୍ନିଫିସେଣ୍ଟ ଲାଇବ୍ରେରୀ ବିଲ୍ଡିଂ ଥିଲା। ଓକେ, ମ୍ୟାଗ୍ନିଫିସେଣ୍ଟ ଆକର୍ଷଣୀୟ ଲାଇବ୍ରେରୀ ବିଲ୍ଡିଂ ଥିଲା ଦିଲ୍ଲୀଠାରେ। How and when Humayun died? କେବେ ଏବଂ କିପରି ହୁମାୟୁନ ମୃତ୍ୟୁବରଣ ଘଟିଥିଲା ନା ଷ୍ଟେୟାର୍ସର ଯେମିତି ଲାଇବ୍ରେରୀ, ସେଇ ଯୋଉ ଆପଣଙ୍କ ଲାଇବ୍ରେରୀ କଥା କୁହାଯାଉଛି, ସେଥିରୁ ସେ ଯେତେବେଳେ ଆସୁଥିଲେ, ଓହ୍ଲାଉଥିଲେ, ସେଇ ସମୟରେ ଗୋଡ଼ ଖସିଗଲା, ଅର୍ଥାତ୍ ପଡ଼ିଗଲେ, ତାପରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ହୁମାୟୁନଙ୍କର ଟମ୍ବ କୋଉଠି ଅଛି ନା ହମିଦା ବାନୁ ବେଗମ, ସରି, ହୁମାୟୁନଙ୍କର ଟମ୍ବ କାହା ଦ୍ୱାରା ତିଆରି କରାଯାଇଥିଲା? ସେଟା ହଉଛି ହମିଦା ବାନୁ ବେଗମଙ୍କ ଦ୍ୱାରା ତିଆରି କରାଯାଇଥିଲା। ଯୋଉ ହୁମାୟୁନ ଟମ୍ବ ରହିଛି, ହୁମାୟୁନ ଟମ୍ବ ଆର୍କିଟେକ୍ଟ କିଏ କରିଥିଲେ? ତାର ଆର୍କିଟେକ୍ଚର କିଏ ଥିଲା ନା ସେ ହେଉଛନ୍ତି ମିର୍ଜା ଘାୟାସ। ମିର୍ଜା ଘାୟାସ ତାଙ୍କର ଆର୍କିଟେକ୍ଟ ଥିଲା।
ଶେରଶାହ ସୁରି କେବେ ଜନ୍ମଗ୍ରହଣ କରିଥିଲେ? 1486 ଖ୍ରୀଷ୍ଟାବ୍ଦରେ ସସରାମ ଇନ୍ ବିହାର, ସସରାମ ବିହାରରେ ଜନ୍ମଗ୍ରହଣ କରିଥିଲେ। ଶେରଶାହ ସୁରୀଙ୍କର ବାପାଙ୍କ ନାଁ କ'ଣ ନା ମିଆନ ହାସାନ ଖାନ ସୁରି ଥିଲା। ଯଦି ଆମେ ରିଏଲ ନାମ କହିବା ଶେରଶାହ ସୁରୀଙ୍କର, ସେଟା ହେଉଛନ୍ତି ଫରିଦ ଖାନ। ଫରିଦ ଖାନ ହେଉଛି ଶେରଶାହ ସୁରୀଙ୍କର ମୂଳ ନାମ ବା ତାଙ୍କର ପ୍ରକୃତ ନାମ। ଓକେ, କିନ୍ତୁ ମନେ ରଖିବେ, ବେଳେବେଳେ ବି ଏମିତି ଶେରଶାହ ସୁରୀଙ୍କ ବଦଳରେ ଫରିଦ ଖାନ ନେଇକି ଅପସନ ଦେଇଦିଏ, ଅପସନ ଦେଇପାରେ ଆପଣଙ୍କର ଯୁଦ୍ଧ ଟାଇମରେ। Okay, who was the founder of the Muslim Sur Empire in Northern India? Northern India ରେ Muslim Sur Empire founder କିଏ ଥିଲେ? ସିଏ ହେଉଛନ୍ତି ଶେରଶାହ ସୁରି ଥିଲେ। Who rewarded Sher Shah Suri the title Sher Khan? Sher Khan ଭାବରେ ଯୋଉ ମୁଁ ସେଇ କଥା କହୁଥିଲି, ଶେରଶାହ ସୁରି ହିଁ ଶେର ଖାଁ। ଓକେ, ଶେରଶାହ ସୁରି ହିଁ ଶେର ଖାଁ ନିଜେ। ଯୋଉ ଦୁଇଟି ଯୁଦ୍ଧ ହେଇଥିଲା, କିଏ ତାଙ୍କୁ ଦେଇଥିଲେ ନା ବାହାର ଖାନ ଲୁହାନି ତାଙ୍କୁ ଏଇ ଟାଇଟେଲ ଦେଇଥିଲେ। ରୁଲ୍ ଅଫ ଶେରଶାହ ସୁରି, ତାଙ୍କର what the period, Sher Shah Suri ବା ଶେର ଖାଁ କେତେରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ? 1540ରୁ 1545। 1540ରେ ଆପଣଙ୍କର ହୁମାୟୁଁ କ'ଣ ହେଇଥିଲେ ନା ବାହାରକୁ ପଳେଇଥିଲେ। ତାପରେ 45ରେ କିନ୍ତୁ ଶେରଶାହ ସୁରୀଙ୍କ ମୃତ୍ୟୁ ହେଲା। ତାପରେ ଯୋଉ ଆସିଲେ ଶେରଶାହ ସୁରୀଙ୍କ ଯୋଉ ଦାୟାଦ ଆସିଲେ ବା ତାଙ୍କ ପରେ ଯିଏ ରାଜ୍ୟ ଶାସନ କଲା, ସେ ଟିକେ ଦୁର୍ବଳ ଥିଲେ, ଯାହାକୁ ହରେଇ ହୁମାୟୁଁ ନିଜର ରାଜ୍ୟକୁ ପୁନଶ୍ଚ ଫେରି ପାଇଥିଲେ ଏବଂ 1555 ଖ୍ରୀଷ୍ଟାବ୍ଦରେ ଫେରି ପାଇଲେ ଏବଂ 56 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହେଲା ହୁମାୟୁଙ୍କର। Who was the revenue and finance minister of Sher Shah Suri? Revenue ଏବଂ ଫାଇନାନ୍ସ ମିନିଷ୍ଟର କିଏ ଥିଲା ଶେରଶାହ ସୁରୀଙ୍କର? ରାଜା ତୁଡରମଲ। ମନେ ରଖିବେ, ରାଜା ତୁଡରମଲ ଯେହେତୁ ଗୋଟେ ଜଣାଶୁଣା ନାଁ, ସେ ପଚାରିପାରେ ଯେ କି କେଉଁ କାହାର ରାଜ ଦରବାରରେ କାର୍ଯ୍ୟ କରୁଥିଲେ ରାଜା ତୁଡରମଲ, ସେଟା ହଉଛି ଶେରଶାହ ସୁରି। ବା ଯଦି ଅଲଗା ଅପସନ ଆସେ ଶେର ଖାଁ, ସେଟା ବି ଆପଣ ଚୁଜ୍ କରିପାରିବେ। What was the land revenue during the reign of Sher Shah Suri? Sher Shah ସୁରୀଙ୍କ ସମୟରେ ଲ୍ୟାଣ୍ଡ ରେଭିନ୍ୟୁ କେତେ କ'ଣ ଥିଲା? ସେଟା ଥିଲା 1/4 to 1/3, ଅର୍ଥାତ ଏକ ଚତୁର୍ଥାଂଶରୁ ଏକ ତୃତୀୟାଂଶ। ଯେତିକି ଟୋଟାଲ ପ୍ରଡ୍ୟୁସ ହଉଥିଲା ସେଇ ଲ୍ୟାଣ୍ଡରୁ, ସେତିକି ସେ ନେଉଥିଲେ, ଏକ ଚତୁର୍ଥାଂଶ କିମ୍ବା ଏକ ତୃତୀୟାଂଶ। Which instrument was developed to measure the land? ଯେତିକି କେଉଁ ଯନ୍ତ୍ର ବା କେଉଁ ଉପକରଣ ବ୍ୟବହାର କରାଯାଉଥିଲା ଲ୍ୟାଣ୍ଡକୁ ମାପିବା ପାଇଁ, ସେଟା ହେଉଛି ଡ୍ୟୁରିଂ the rain of Sher Shah ସୁରୀଙ୍କ ସମୟରେ, ସେଟା ହେଉଛି ସିକନ୍ଦରୀ ଗଜ ଆଣ୍ଡ ସାନକି ଦାଣ୍ଡି। ଗଜ ଏବଂ ଦାଣ୍ଡି ୟୁଜ୍ କରାଯାଉଥିଲା। ଶେରଶାହ ସୁରୀ ଯୋଉ କଏନକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେଟା କେଉଁଥିରୁ ତିଆରି ହେଇଥିଲା ନା ଗୋଲ୍ଡର କଏନ ଥିଲା, ସିଲଭର କଏନ ଥିଲା ଏବଂ କପର କଏନ ଥିଲା। ପ୍ରଥମ ରୁପିଆ ରିଲିଜ କାହା ଦ୍ୱାରା କରାଯାଇଥିଲା? By which ruler of Suri dynasty? Suri dynasty କେଉଁ ରାଜାଙ୍କ ଦ୍ୱାରା କରାଯାଇଥିଲା, ରୁପିଆର ରିଲିଜ କରାଯାଇଥିଲା? ସିଏ ହେଉଛନ୍ତି ଶେରଶାହ ସୁରୀଙ୍କ ଦ୍ୱାରା। ତ ହାଇୱେ ରହିଛି ସାହାରାହା ଇ ଆଜମ, ସଡ଼କ ଇ ଆଜମ, ରିକନଷ୍ଟ୍ରକ୍ଟ ବାଇ ଶେରଶାହ ସୁରୀ କାହା ନାମରେ ନାଁ କରାଯାଇଥିଲା? ଗ୍ରାଣ୍ଡ ଟ୍ରଙ୍କ ରୋଡ, ଯୋଉଟା କି ବାଇ ଦ ବ୍ରିଟିଶ କରାଯାଇଥିଲା। ଓକେ, ଯୋଉ ସାହାରାହା ଇ ଆଜମ ବା ସଡ଼କ ଇ ଆଜମ ଯୋଉ ଦୁଇଟି ରାସ୍ତା ଥିଲା, ହାଇୱେ ଥିଲା, ତାହାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ ଭାବରେ ନାମିତ କରିଥିଲେ ବ୍ରିଟିଶ ମାନେ। କିଏ ରୋହତାସଗଡ଼ ଯୋଉ ବିହାରରେ ଅଛି, ତାକୁ ସ୍ଥାପନା କିଏ କରିଥିଲେ? ସିଏ ହେଉଛନ୍ତି ଶେରଶାହ ସୁରୀ ସ୍ଥାପନ କରିଥିଲେ ବିହାରରେ। ରେଗୁଲାର ପୋଷ୍ଟାଲ ସର୍ଭିସ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସିଏ ହେଉଛନ୍ତି ଶେରଶାହ ସୁରୀ କରିଥିଲେ ପୋଷ୍ଟାଲ ସର୍ଭିସକୁ। Which fort was built by Sher Shah Suri? Sher Shah Suri କେଉଁ ଫୋର୍ଟକୁ ବିଲ୍ଡ କରିଥିଲେ, ଯାହାକି ବର୍ତ୍ତମାନ ଏକ ୟୁନେସ୍କୋ ହେରିଟେଜ ସାଇଟ୍ ଭାବରେ ଜଣାଶୁଣା, ଯୋଉଟାକି ପାକିସ୍ତାନରେ ଅଛି? ସେଟା ହେଉଛି ରୋହଟାସ fort, Rohtas fort. Which mosque was built by Sher Shah Suri? Sher Shah ସୁରୀଙ୍କ ଅମଳରେ ଯୋଉ ମସ୍କ୍ୟୁ ରହିଛି, ଯୋଉ ମସଜିଦ ରହିଛି, ଯାହାକି ଶେରଶାହ ସୁରୀଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା, ବିଲ୍ଡ କରାଯାଇଥିଲା, ଯୋଉଟାକି ପୁରୁଣା କିଲା ଦିଲ୍ଲୀଠାରେ ଅଛି, ସେଟାର ମସ୍କ୍ୟୁର ନାଁ କ'ଣ? ସେଟା ହେଉଛି କିଲା ଇ କୁହନା ମସଜିଦ, କିଲା ଇ କୁହନା। ପ୍ରଥମ ଫାଷ୍ଟ ମିଡିଆଭାଲ ରୁଲର ଯିଏକି who introduced and Qabaliyat system, କାବାଲିୟତ system ଯିଏକି ଇନଷ୍ଟିଟ୍ୟୁଟ କରିଥିଲେ, ସେ ହେଉଛନ୍ତି ଶେର। କେବେ ଇନଷ୍ଟିଟ୍ୟୁଟ କରିଥିଲେ ନା 1140ରେ। 1140ରେ କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ କରିଥିଲେ। କାହାର ଶାସନ ସମୟରେ ପାଟଳିପୁତ୍ର, ବିହାରର ପାଟଳିପୁତ୍ର ୱାଜ ରିନେମ୍ କରାଯାଇଥିଲା ପାଟନା ଭାବରେ? ଶେରଶାହ ସୁରୀଙ୍କ ବେଳେ। ଆଗରୁ ପାଟଳିପୁତ୍ର ଥିଲା, ତାକୁ ରିନେମ୍ କରିଦିଆଗଲା 1541 ମସିହାଟାକୁ ଇମ୍ପୋର୍ଟାଣ୍ଟ ମନେ ରଖିବେ, ମସିହା ନିଶ୍ଚିତ ଭାବରେ ପଡ଼ିବ, କେବେ ହେଇଥିଲା ପାଟଳିପୁତ୍ର ପାଟନା ଭାବରେ ଏବଂ କାହା ଅମଳରେ ହେଇଥିଲା, ସେଟା ହେଉଛି ଶେରଶାହ ସୁରୀଙ୍କ ରାଜତ୍ୱ ସମୟରେ। ତାପରେ ଜାଣିବା ଶେରଶାହ ସୁରୀଙ୍କ ଟମ୍, ତାଙ୍କର ଯୋଉ କ'ଣ କହୁଛନ୍ତି, କବର ଯୋଉ କହୁଛନ୍ତି, ସେଟା କୋଉଠି ଅଛି ନା ସାସାରାମ ବିହାରରେ। କେବେ ମୃତ୍ୟୁବରଣ ଘଟିଥିଲା ନା 1545 ଖ୍ରୀଷ୍ଟାବ୍ଦରେ ଶେରଶାହ ସୁରୀ ମୃତ୍ୟୁବରଣ ଘଟିଥିଲା। କେଉଁଠାରେ ନା କାଲିଞ୍ଜରେ। ତାଙ୍କର ବ୍ୟୁରିଡ କେଉଁଠାରେ ଅଛି? ସାସାରାମ ଅଛି ବିହାରରେ।
କେବେ ଏବଂ କେଉଁଠାରେ Akbar, the son of Humayun, born? ହୁମାୟୁନଙ୍କ ପୁଅ ଆକବର କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଅକ୍ଟୋବର 15 1542 ଖ୍ରୀଷ୍ଟାବ୍ଦରେ। ଓକେ, ଅକ୍ଟୋବର 15 1542 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଅମରକାଟ, ଯୋଉ ସିନ୍ଧ ପ୍ରଦେଶର ଅମରକାଟ ରହିଛି, ସେଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଆକବର ୟଙ୍ଗ ଥିଲେ, ତାଙ୍କର ଗାର୍ଡିଆନ କିଏ ଥିଲା ନା ବୈରାମ ଖାନ। ଏଇଟା ଆଗରୁ ଆପଣଙ୍କୁ କହିଛି। ଯେତେବେଳେ ଆକବର 15 ବର୍ଷ ହୋଇଥିଲେ, ସେତେବେଳେ ସିଏ କଣ ହେଇଥିଲେ ରେ ନା କ୍ରାଉଣ୍ଡ ହେଇଥିଲେ। ସେଇଟା କେବେ ହୋଇଥିଲେ ନା ଏବଂ କେଉଁଠାରେ ହେଇଥିଲେ ବା ମିନ୍ସ ରାଜସିଂହାସନ କେବେ ସିଏ ଆରୋହଣ କରିଥିଲେ ବା ରାଜସିଂହାସନ କେବେ ସେ ବସିଥିଲେ ନା କାଲାନାଉର 1556 ଖ୍ରୀଷ୍ଟାବ୍ଦରେ, 1556। ଅର୍ଥାତ୍ ଯେତେବେଳେ ହୁମାୟୁନଙ୍କର ମୃତ୍ୟୁ ହୋଇଥିଲା, ସେବେ ସେ ରାଜସିଂହାସନରେ ବସିଲେ। କାହା କାହା ମଧ୍ୟରେ ଏବଂ କେବେ ଦ୍ୱିତୀୟ ପାନିପତ ଯୁଦ୍ଧ ହେଇଥିଲା? ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା ନା 1526 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ସେକେଣ୍ଡ ପାନିପତ ଯୁଦ୍ଧ 30 ବର୍ଷ ପରେ 1556 ଖ୍ରୀଷ୍ଟାବ୍ଦରେ। 1556 କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଯଦି ପଚରାଯାଏ, ବ୍ୟାଟେଲ ଅଫ ପାନିପତ ହୋଇଥିଲା, ଦ୍ୱିତୀୟ ପାନିପତ ଯୁଦ୍ଧ ଆମେ କହିପାରିବା। ଏଟା ହେଲା ଫାର୍ଷ୍ଟ ପାନିପତ ଯୁଦ୍ଧ। କାହା କାହା ମଧ୍ୟରେ ହେଇଥିଲା ନା ଆକବର ଏବଂ ହିମୁଙ୍କ ମଧ୍ୟରେ ହୋଇଥିଲା। ଏବଂ 56 ମସିହା କାହିଁକି ପ୍ରସିଦ୍ଧ? ଗୋଟେ ହେଲା ପାନିପତ ଯୁଦ୍ଧ, ସେକେଣ୍ଡ ହେଉଛି ଆକବର କ'ଣ କଲେ ନା ସିଂହାସନ ଆରୋହଣ କଲେ, ଥାର୍ଡ ଥିଙ୍ଗ ହେଉଛି ଆପଣଙ୍କର ହୁମାୟୁନଙ୍କର ମୃତ୍ୟୁବରଣ ଘଟିଥିଲା। ଓକେ, କାହା କାହା ମଧ୍ୟରେ ଏବଂ କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା? ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା ରେ ନା 1576 ଖ୍ରୀଷ୍ଟାବ୍ଦରେ। 1556ରେ ତ ଦ୍ୱିତୀୟ ପାନିପତ ଯୁଦ୍ଧ ହୋଇଥିଲା, ତାହାର ଠିକ 20 ବର୍ଷ ପରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ନା ଆକବର ଏବଂ ମହାରାଣା ପ୍ରତାପଙ୍କ ମଧ୍ୟରେ। ମୁଗଲ ଆର୍ମିର କିଏ ନେତୃତ୍ୱ ନେଉଥିଲେ ହଳଦୀଘାଟ ଯୁଦ୍ଧରେ? ସିଏ ହେଉଛନ୍ତି କିଏ ନା ରାଜା ମାନସିଂ ଥିଲେ ଏବଂ ଆସଫ ଖାନ ଥିଲେ। ଓକେ, 1576 ଖ୍ରୀଷ୍ଟାବ୍ଦରେ ଯୋଉ ହଳଦୀଘାଟ ଯୁଦ୍ଧ ହୋଇଥିଲା। ହଳଦୀଘାଟ ଯୁଦ୍ଧ ଯୋଉ କହୁଛନ୍ତି, ହଳଦୀଘାଟ ମାଉଣ୍ଟେନ ଯୋଉ ଅଛି ବା ପାସ୍ ଅଛି, ହଳଦୀଘାଟ ମାଉଣ୍ଟେନ ପାସ୍ ମିନ୍ସ ପର୍ବତ ମଧ୍ୟରେ ଛୋଟ ଅଣପ୍ରଶସ୍ତ ଜାଗା ବା ମାନେ ବେଶୀ ଓସାରିଆ ନୁହେଁ, ଅଣ ଓସାରିଆ ରାସ୍ତା, ଯେଉଁଠାରେ କି ପର୍ବତକୁ ପାର କରାଯାଏ। ସେ ମାଉଣ୍ଟେନ ପାସ୍ କେଉଁଠାରେ ଅଛି ନା ଆରାବଳି ହିଲ୍ ଯୋଉ ରାଜସ୍ଥାନରେ ରହିଛି, ସେ ରାଜସ୍ଥାନରେ ହିଁ ସେ ମାଉଣ୍ଟେନ ହିଲ୍ ରହିଛି। ଓକେ, ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନକୁ ଯିବା। ବହୁତ ଆପଣଙ୍କର ପ୍ରାୟ ଆମେ ବର୍ତ୍ତମାନ ଚାଲିଛି 1150 ନମ୍ବର କ୍ୱେଶ୍ଚନ। ଆହୁରି ଆପଣଙ୍କର ଯିବା କ୍ୱେଶ୍ଚନ ପ୍ରାୟ 1300 ସମଥିଙ୍ଗ କ୍ୱେଶ୍ଚନ ଆମ ପାଖରେ ବର୍ତ୍ତମାନ ଅଛି, ଆମେ ସେତିକି ପର୍ଯ୍ୟନ୍ତ ଯିବା। ସରି, 1353 କ୍ୱେଶ୍ଚନ ପର୍ଯ୍ୟନ୍ତ, ପ୍ରାୟ 300 ପାଖାପାଖି କ୍ୱେଶ୍ଚନ ଆପଣଙ୍କର ଆଜି ଡିସ୍କସନ ହବ। ଭିଡ଼ିଓଟି ଲଙ୍ଗ ହେଇପାରେ, ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, 1353 ପର୍ଯ୍ୟନ୍ତ ଯିବା। କେବେ ଆକବର ଗୁଜରାଟକୁ କ୍ୟାପଚର କରିଥିଲେ? 1572 ଖ୍ରୀଷ୍ଟାବ୍ଦରେ ଆକବର ଗୁଜରାଟକୁ କ୍ୟାପଚର କରିଥିଲେ। Which destination did Akbar ask Bairam Khan to proceed? କେଉଁ ଡେଷ୍ଟିନେସନକୁ ଆକବର ପଚାରିଥିଲେ ବୈରାମ ଖାନକୁ ପ୍ରୋସିଡ୍ କରିବା ପାଇଁ? ସେଟା ହେଉଛି ମେକ୍କା। At which place Bairam Khan was killed? Bairam ଖାନକୁ କେବେ ମାରି ଦିଆଯାଇଥିଲା? ପାଟନା ଠାରେ। ଯେତେବେଳେ ସିଏ ମକ୍କା ଆଡ଼େ ପ୍ରୋସିଡିଂ କରୁଥିଲେ, ଆଗକୁ ଯାଉଥିଲେ ବା ଅଗ୍ରସର ହେଉଥିଲେ, ସେତେବେଳେ ତାକୁ କ'ଣ ମାରି ଦିଆଯାଇଥିଲା ପାଟନା ଠାରେ, ବିହାର ପାଟନା ଠାରେ। ଆକବର କେବେ ସ୍ଲେଭ ସିଷ୍ଟମ, ଯୋଉ ଦାସତ୍ୱ ପ୍ରଥା ରହିଥିଲା, ତାକୁ ଆବଲିଶ କରିଥିଲେ, ଉଠାଇ ଦେଇଥିଲେ? 1563 ଖ୍ରୀଷ୍ଟାବ୍ଦରେ। ଯୋଉ ପିଲିଗ୍ରିମେଜ ଟ୍ୟାକ୍ସ ବା ତୀର୍ଥଯାତ୍ରୀ କର ଯୋଉ ଲାଗୁଥିଲା ପିଲିଗ୍ରିମେଜ ତୀର୍ଥଯାତ୍ରୀଙ୍କ ଉପରେ, କେବେ ତାକୁ ଆବଲିଶ କରିଥିଲେ? 1573 ଖ୍ରୀଷ୍ଟାବ୍ଦରେ। ଦିଟା 1573 63 ସେ କରିଥିଲେ। ଗୋଟେ ହେଲା ସ୍ଲେଭ ସିଷ୍ଟମକୁ ଉଠେଇଥିଲେ, ଆଉ ଗୋଟେ ହେଲା ପିଲିଗ୍ରିମେଜକୁ ଉଠାଇଥିଲେ। ଓକେ, କିନ୍ତୁ ପୁନଶ୍ଚ ଯେତେବେଳେ ଆସିଗଲେ ଶାହଜାହାନ, ଶାହଜାହାନଙ୍କ ପରେ ଔରଙ୍ଗଜେବ ଆସିଗଲେ ଯେବେ, ସେବେ ପୁଣି ଏଇଟାକୁ ପିଲିଗ୍ରିମେଜ ଟ୍ୟାକ୍ସକୁ ପୁଣି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଯୋଉ ରିଲିଜିୟସ୍ ଟ୍ୟାକ୍ସ ରହିଥିଲା, ଯୋଉଟା କି ଜାଜିଆ କୁହାଯାଉଛି। ଜାଜିଆ କ'ଣ କିରେ? ଜିଜିଆ ଗୋଟେ ଟ୍ୟାକ୍ସ ରିଫର୍ମ କୁହାଯାଉଛି, ଯାହାକି ପୂର୍ବରୁ ଲାଗୁ ହେଇଥିଲା ଏବଂ ତାହାକୁ ଏବୋଲିଶ କରିଥିଲେ କିଏ ନା ଆକବର ଏବୋଲିଶ କରିଥିଲେ। କେବେ କରିଥିଲେ ନା 1564 ଖ୍ରୀଷ୍ଟାବ୍ଦରେ କରିଥିଲେ। ତାହେଲେ କିଏ ଆବଲିଶ କରିଥିଲେ ନା ଆକବର କରିଥିଲେ 1564 ଖ୍ରୀଷ୍ଟାବ୍ଦରେ। ଜାଜିଆ ଯୋଉ ଅର୍ଥ କ'ଣ? ଜାଜିଆ ଗୋଟେ ହଉଛି ଟ୍ୟାକ୍ସ ଫର୍ମ ଏବଂ ଯିଏକି ନନ୍ ମୁସଲିମ ମେମ୍ବର, ଅର୍ଥାତ୍ ଯୋଉମାନେ ମୁସଲିମ ନୁହନ୍ତି, ସେଇ ଜାଜିଆ କର ଦଉଥିଲେ। ଓକେ, ଯୋଉଟା ମିଡିଆଭାଲ ପିରିୟଡରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଏବଂ ଏଇ ଯୋଉ ଟ୍ୟାକ୍ସ କେବଳ କଲେକ୍ଟ କରାଯାଉଥିଲା ନନ୍ ମୁସଲିମ ମେମ୍ବରଙ୍କ ପାଖରୁ, ଓକେ, ସିଟିଜେନଙ୍କ ପାଖରୁ। How many jewels were there in the court of Akbar? ଆକବରଙ୍କ କୋର୍ଟରେ କେତେ ଜଣ ଜୁଏଲ୍ସ ଥିଲେ? ନଅ ଜଣ ଜୁଏଲ୍ସ ଥିଲେ, ଯୋଉଟା କି ଆପଣଙ୍କର ନବରତ୍ନ ଭାବରେ ଜଣାଶୁଣା। ନାଁ ଗୁଡ଼ିକ ମନେ ରଖିବେ, କାହିଁକି ନା ଅପସନ ଆପଣଙ୍କୁ ଦେଇଦେବ ଚାରିଟି, ଚାରିଟିରୁ ତିନି ଜଣ ଥିବେ ନବରତ୍ନ ଏବଂ ଆଉ ଜଣେ ନଥିବେ। କ୍ୱେଶ୍ଚିନ୍ ଆସିଯିବ, ଏମାନଙ୍କ ଭିତରୁ କିଏ ଆକବରଙ୍କ କୋର୍ଟର ନବରତ୍ନ ନଥିଲେ? କିଏ କିଏ ଥିଲେ ଆମେ ଜାଣିନେବା। ବୀରବଲ ଥିଲେ, ଆମେ ଜାଣିଛନ୍ତି। ଫୈଜି, ତୋଡର ମଲ ଥିଲେ, ଯିଏକି ଶେରଶାହ ସୁରୀଙ୍କ ସମୟରେ କାର୍ଯ୍ୟ କରୁଥିଲେ, ତାଙ୍କର ଫାଇନାନ୍ସ ମିନିଷ୍ଟର ଥିଲେ ତୋଡର ମଲ।
ମାନସିଂ ପ୍ରଥମ, ମାନସିଂ ଯିଏକି ଯୁଦ୍ଧ କରିଥିଲେ ହଳଦୀଘାଟ ଯୁଦ୍ଧ। ଓକେ, ଅବଦୁଲ ରହିମ ଖାନ ପ୍ରଥମ ଥିଲେ, ଅବଦୁଲ ରହିମ ଖାନ ଇ ଖାନ। ତାନସେନ ଥିଲେ ଯିଏକି ମ୍ୟୁଜିସିଆନ ଭାବରେ ଆମର ଜଣାଶୁଣା। ମୁଲ୍ଲା ଦୁ ପିଆଜା ଥିଲେ, ଅବଦୁଲି ଫୈଜି ଇବନ ମୁବାରକ ମଧ୍ୟ ଥିଲେ ଏବଂ ଫକୀର ଆଜିଉଦ୍ଦିନ ମଧ୍ୟ ଥିଲେ। ଆକବର ନାମା ଯୋଉ ଥିଲା, ଆକବର ନାମାକୁ କିଏ ଲେଖିଥିଲେ ନା ଆବୁଲ ଫାଜଲ, ତାଙ୍କର କବି ଲେଖିଥିଲେ। ଓକେ, ଆବୁଲ ଫାଜଲ। ଆଇନି ଆକବରୀ ମଧ୍ୟ ଆବୁଲ ଫାଜଲ ଲେଖିଥିଲେ। ମିଡିଆଭାଲ ଇଣ୍ଡିଆର ରାଇଟର ଯୋଉ Discovery of America was, the medieval India writer refers to the discovery of America କାହା ଦ୍ୱାରା ରିଫର କରାଯାଇଥିଲା ନା ଆବୁଲ ଫାଜଲଙ୍କ ଦ୍ୱାରା। କେଉଁ ଲାଙ୍ଗୁଏଜରେ ବୁକ୍ସ ଯୋଉ ରହିଛି ଆଇନି ଆକବରୀ ଏବଂ ଆକବର ନାମା, ଯାହାକି ଆକବରଙ୍କର ଜୀବନ ଚରିତ୍ର ଉପରେ ପର୍ଯ୍ୟବସିତ, ଯିଏକି ଆବୁଲ ଫାଜଲ ଲେଖିଥିଲେ, ସେଇଟା କେଉଁ ଭାଷାରେ ଲେଖାଯାଇଥିଲା? ସେଟା ହେଉଛି ପାର୍ସିଆନ ଭାଷା ଲେଖାଯାଇଥିଲା। କିନ୍ତୁ ଯଦି ବାବରନାମା କଥା କୁହାଯିବ, ବାବରନାମାଟା କେଉଁ ଭାଷା ଲେଖାଯାଇଥିଲା? ତୁର୍କୀ ଭାଷାରେ ଲେଖାଯାଇଥିଲା। ଓକେ, ଯୋଉ ଅବୁଲ ଫାଜଲ ରହିଛନ୍ତି, ଅବୁଲ ଫାଜଲକୁ ମାରି ଦିଆଯାଇଥିଲା କାହା ଦ୍ୱାରା? କିଏ ମାରିଥିଲା ନା ବୀର ସିଂଦେव ବୁନ୍ଦେଲା। ବୀର ସିଂଦେव ବୁନ୍ଦେଲା ତାକୁ ମାରି ଦେଇଥିଲେ। ବୀରବଲଙ୍କର ଅସଲି ନାମ କଣ ଥିଲା? ମହେଶ ଦାସ। ଏଇଟା ପ୍ରାୟ କ୍ୱେଶ୍ଚନ ଆସିଥାଏ। ଆପଣ ଯଦି କାଳେ ଆକବର ବୀରବଲଙ୍କର ଯୋଉ କମେଡି ଆସୁଛି, କମେଡି ଦେଖିଲେ ମହେଶ ଦାସ ବୋଲି ଜାଣିପାରିବେ। ବୀରବଲ ତାଙ୍କୁ ଶ୍ରଦ୍ଧା ଡକାଯାଉଥିଲା, କିନ୍ତୁ ଆସିବା ଯେତେବେଳେ ସେ ଇଣ୍ଟ୍ରୋଡ୍ୟୁସ ହେଇଥିଲେ ବା ଆକବର ଫିଲ୍ମ ଯେତେବେଳେ ଆପଣ ଦେଖିବେ, ସେତେବେଳେ ତାଙ୍କୁ ଆକବର ପ୍ରଥମେ ମହେଶ ଦାସ ବୋଲି ସମ୍ବୋଧନ କରିଥିଲେ ଏବଂ ପରେ ତାର ନାଁ ସେଇଠୁ ବୀରବଲ ଦିଆଯାଇଥିଲା। ବୀରବଲ କଣ ନା ସେ ବୀର ଅର୍ଥାତ୍ ବଳ ହେଲା, ସେଥିପାଇଁ ତାଙ୍କୁ ବୀରବଲ କୁହାଯାଉଥିଲା। କଥାରେ ବା ବୁଦ୍ଧିରେ ସେମାନେ ସେ ବୀର ଏବଂ ବଳ ଥିଲା ତାଙ୍କ ପାଖରେ। ଆକବର କେଉଁ ଟାଇଟେଲ କନଫର କରିଥିଲେ ବୀରବଲକୁ? ରାଜା ଏବଂ କବିରାଜ ଭାବରେ। Okay, who was the greatest musician ଆକବରଙ୍କ କୋର୍ଟରେ? ତାନସେନ, ମୁଁ ଆପଣଙ୍କୁ କହିଥିଲି। ତାନସେନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ। ଆକବରଙ୍କର କୋର୍ଟ ପଏଟ କିଏ ଥିଲେ? ଫଏଜି ଥିଲେ କୋର୍ଟ ପଏଟ, ରାଜଦରବାରର କବି। ଫେମସ ପେଣ୍ଟର କିଏ ରହିଥିଲେ ଆକବରଙ୍କ କୋର୍ଟରେ? ସେ ହେଉଛନ୍ତି ଅବୁଲ ସମ୍ବାଦ। ରେଭିନ୍ୟୁ ଏବଂ ଫାଇନାନ୍ସ ମିନିଷ୍ଟର ଥିଲେ କିଏ କୋର୍ଟ ଆକବରଙ୍କର? ସେ ହେଉଛି ରାଜା ତୋଡରମଲ, ଯିଏକି ଶେରଶାହ ବା ଶେରଖାନ ଅଣ୍ଡରରେ ମଧ୍ୟ ସେ କାର୍ଯ୍ୟ କରିସାରିଥିଲେ ଫାଇନାନ୍ସ ମିନିଷ୍ଟର, ରେଭିନ୍ୟୁ ମିନିଷ୍ଟର ଭାବରେ। ଚିଫ୍ ଆଡଭାଇଜର କିଏ ଥିଲା କୋର୍ଟ ଆକବରଙ୍କ କୋର୍ଟରେ? ସେ ହେଉଛି ଫକୀର ଆଜିଉଦ୍ଦିନ। ତୁଳସୀ ଦାସ ଯିଏକି କମ୍ପୋଜ କରିଥିଲେ ରାମଚରିତ ମାନସ, କାହାର ରାଜତ୍ୱ ସମୟରେ ଦେଖାଯାଇଥିଲା ନା ଆକବର। ଓକେ, ତୁଳସୀ ଦାସ। ସୁରଦାସ ଯୋଉ କହୁଛନ୍ତି ସୁରସାଗର ରଚନା କରିଥିଲେ କାହା ଅମଳରେ ନା ଆକବରଙ୍କ ଅମଳରେ। ଯେଉଁ ରାଜତ୍ୱ ରହିଛି ମୁଗଲ ରାଜତ୍ୱ, କେଉଁ ମୁଗଲ ରାଜାଙ୍କ ସମୟରେ ଜବ୍ତି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ଜବ୍ତି, ମନେ ରଖନ୍ତୁ, ଜବ୍ତି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଆକବରଙ୍କ ଅମଳରେ। ଜବ୍ତି ସିଷ୍ଟମ କାହା ସହ ସମ୍ପୃକ୍ତ ନା ରାଜା ତୋଡରମଲ, and the system was called Raja Todarmal Bandobast. Okay, ରାଜା ତୋଡରମଲ। ଏଇଟା ଜବ୍ତି ସିଷ୍ଟମ ଯଦି ଆମେ କହିପାରିବା ରେଭିନ୍ୟୁ ଉପରେ, ରେଭିନ୍ୟୁ ଏବଂ ଫାଇନାନ୍ସ ଉପରେ। କାହିଁକି ନା ଯେହେତୁ ଏଟା ରାଜା ତୋଡରମଲ ଇଣ୍ଟ୍ରୋଡ୍ୟୁସ କରିଥିଲେ, ରାଜା ତୋଡରମଲ ମିନିଷ୍ଟ୍ରି ରହିଥିଲେ ରେଭିନ୍ୟୁ ଏବଂ ଫାଇନାନ୍ସ ଉପରେ, ଏବଂ ସେଥିପାଇଁ ଏଇ ଯେହେତୁ ରାଜା ତୋଡରମଲ ଏହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଏବଂ ସେଥିପାଇଁ ତାକୁ କଣ କୁହାଗଲା ନା ରାଜା ତୋଡରମଲ ବନ୍ଦୋବସ୍ତ ବୋଲି କୁହାଗଲା। ପ୍ରଥମ ପର୍ସନ ଯିଏକି ଦିନ ଇ ଇଲାହି ଏମ୍ବ୍ରାସ କରିଥିଲେ, ସେ ହେଉଛନ୍ତି ବୀରବଲ। ଆକବର ନିଜର ଗୋଟେ ରିଲିଜିୟସ୍ ଗୋଟେ ସ୍ଥାନ ଦେଇଥିଲେ, ଯୋଉଟାକି ହିନ୍ଦୁ ଏବଂ ମୁସଲିମକୁ ସମୂହକୁ ନେଇକି ଗୋଟେ ଧର୍ମ ହୋଇଥିଲା। ସେ ଧର୍ମ ହଉଛି ଦିନ ଇ ଇଲାହି। ତାହାର ଅର୍ଥ କଣ? ଡିଭାଇନ ଅଫ ଫେଥ୍, ବିଶ୍ୱାସର, ସ୍ୱର୍ଗୀୟ ବିଶ୍ୱାସ ଯୋଉଟା କୁହାଯାଉଛି। ଡିଭାଇନ ଅଫ ଫେଥ୍ ମିନ୍ସ ସ୍ୱର୍ଗୀୟ ବିଶ୍ୱାସ। ଯୋଉ ଆକବରଙ୍କ ସମୟରେ ଯୋଉ ଗୋଟେ କ୍ୟାଲେଣ୍ଡର ଷ୍ଟାର୍ଟେଡ କରାଯାଇଥିଲା, ଆରମ୍ଭ କରାଯାଇଥିଲା, ସେ କ୍ୟାଲେଣ୍ଡର ନାମ କଣ ନା ଇଲାହି କ୍ୟାଲେଣ୍ଡର। ମନେ ରଖିବେ, ଇଲାହି କ୍ୟାଲେଣ୍ଡର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଗୁଡ଼ିକ। ଯେତେ କ୍ୱେଶ୍ଚନ ଆମେ ଡିସ୍କସନ କରୁଛନ୍ତି, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପରୀକ୍ଷାରେ ଯୋଉଟା ଆସିଛି ତ ଆସିଛି, ଯୋଉଟା ଆମେ ଆଲୋଚନା କରୁଛନ୍ତି ତାହା ମଧ୍ୟ ପରୀକ୍ଷାରେ ଆସିବାର ସମ୍ଭାବନା ହଉଛି 99%। ଓକେ, ମନସବଦାରୀ ଏବଂ ଦହସାଲା ସିଷ୍ଟମ, ମନସବଦାରୀ ପ୍ରଥା ଏବଂ ଦହସାଲା। ମନସବଦାରୀ ଆପଣଙ୍କର ରିଲେଟେଡ ଟୁ ଆର୍ମି। ଓକେ, ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ କିଏ ନା ଆକବର। ଆକବରଙ୍କର ମିଲିଟାରୀ ସିଷ୍ଟମଙ୍କର ନାଁ କଣ ଥିଲା? ମନସବଦାରୀ ସିଷ୍ଟମ। ଓକେ, ମୁଁ ଯୋଉଟାକି ଆପଣଙ୍କୁ ଆଗରୁ କହିଲି। ମନସବଦାରୀ ପ୍ରଥା ଯୋଉ ରହିଥିଲା ବା ଯାହାକି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଆକବରଙ୍କ ଦ୍ୱାରା, କେଉଁଠାରୁ ଏଟା ବରୋ କରାଯାଇଥିଲା ବା କେଉଁଠାରୁ ଅଣାଯାଇଥିଲା? ଏଟା ହଉଛି ପର୍ସିଆ ଠାରୁ ଅଣାଯାଇଥିଲା। ଓକେ, ସିଷ୍ଟମଟା। ହାଉ ମେନି ସୁବାସ, କେତୋଟି ସୁବାସ ବା ପ୍ରୋଭିନ୍ସରେ ମୁଗଲ ଏମ୍ପାୟାର ବିଭାଗ କରାଯାଇଥିଲା ଆକବରଙ୍କ ରାଜତ୍ୱ ସମୟରେ? 15ଟି ସୁବା। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ, 15ଟି ସୁବା। ଓକେ, 15ଟି ସୁବାରେ ତାଙ୍କୁ ଭାଗ କରାଯାଇଥିଲା। ଫତେପୁର ସିକ୍ରି ଯୋଉ ସିଟି ରହିଛି ବା ସିଟି ଅଫ ଭିକ୍ଟୋରି ଯାହା କୁହାଯାଉଛି, ଆଗ୍ରା ନିକଟରେ, କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଆକବରଙ୍କ ସମୟରେ? ଫତେପୁର ସିକ୍ରିର ପୁରୁଣା ନାମ କଣ ଥିଲା? ସିଟି ଅଫ ସିକ୍ରି କୁହାଯାଉଥିଲା। କେଉଁଠାରେ Darbar of Akbar were held? କେଉଁଠାରେ ଆକବରଙ୍କ ଦରବାର ହଉଥିଲା? ଦିଲ୍ଲୀ ଏବଂ ଆଗ୍ରାରେ। ଦିଲ୍ଲୀରେ ହଉଥିଲା ଏବଂ ଆଗ୍ରାରେ ବି ହଉଥିଲା। ଆକବର ତାଙ୍କର କ୍ୟାପିଟାଲକୁ ମଧ୍ୟ ସିଫ୍ଟ କରିଥିଲେ। କେଉଁଠିକି ସିଫ୍ଟ କରିଥିଲେ? ଫ୍ରମ୍ ଦିଲ୍ଲୀ ଟୁ ଫତେପୁର ସିକ୍ରିକୁ ସେ ସିଫ୍ଟ କରିଥିଲେ। କେବେ ନା 1571 ଖ୍ରୀଷ୍ଟାବ୍ଦରେ। ଫତେପୁର ସିକ୍ରି ଠାରେ ନିଜର କ୍ୟାପିଟାଲ ବା ମୁଗଲ ମାନଙ୍କର କ୍ୟାପିଟାଲ କେତେ ଦିନ ଧରିକି ରହିଥିଲା? 1571ରୁ 1584। ଯଦି କହିପାରିବା ଆମେ 14 ବର୍ଷ ଧରିକି, ସରି, 13 ବର୍ଷ ହଉଛି, 13 ବା 14 ବର୍ଷ ଧରିକି ବା 13+ ବର୍ଷ ଧରିକି ଏଟାକୁ ୟୁଜ୍ କରାଯାଇଥିଲା କ୍ୟାପିଟାଲ ଭାବରେ ଫତେପୁର ସିକ୍ରି। ତାପରେ ପୁନଃ ଆଗ୍ରାକୁ ବା ଦିଲ୍ଲୀକୁ ଫେରି ଆସିଥିଲା। ବୁଲନ୍ଦ ଦରବାଜା କିଏ ନିର୍ମାଣ କରିଥିଲେ? ଆକବର କରିଥିଲେ। Buland Darwaza is the gateway Fatehpur Sikri. Fatehpur ସିକ୍ରିର gate. Question ପଚାରିଛି, ଫତେପୁର ସିକ୍ରିର କେଉଁଠି ଗୋଟିଏ ପାର୍ଟ ନୁହେଁ? ଲାଷ୍ଟ CST question ପଚାରିଥିଲା। Okay, high school teacher question ପଚାରିଥିଲା, ଫତେପୁର ସିକ୍ରିର କେଉଁଠି ଏକ ପାର୍ଟ ନୁହେଁ? ବୁଲନ୍ଦ ଦରବାଜା ହଉଛି ଗୋଟେ ପାର୍ଟ, କାହିଁକି ନା ବୁଲନ୍ଦ ଦରବାଜା ହଉଛି ଗେଟ୍ we, ଅର୍ଥାৎ ସେଇ ରାସ୍ତା ଦେଇକି ହିଁ ଆପଣ ଫତେପୁର ସିକ୍ରିକୁ ହିଁ ଯିବେ। ଇବାଦତ ଖାନା ସିଚୁଏଟେଡ୍, ଇବାଦତ ଖାନା କେଉଁଠାରେ ଥିଲା ନା ଏହା ଗୋଟେ ପ୍ରେୟାର ହାଉସ ଥିଲା ଫତେପୁର ସିକ୍ରିର। ଓକେ, ଇବାଦତ ଖାନା। ଆକବରଙ୍କର ଟମ୍ ଯୋଉଟା କି ସିକନ୍ଦରାରେ ଅଛି, ଆଗ୍ରା ନିକଟରେ, କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଆକବରଙ୍କ ନିକଟରେ। ଆକବରଙ୍କ ପ୍ରତିଷ୍ଠା ଆକବର ନିଜେ ହିଁ କରିଥିଲେ। Okay. Who built the famous Humayun Tomb at Delhi? ହୁମାୟୁନଙ୍କର Tom ଦିଲ୍ଲୀରେ କିଏ ସ୍ଥାପନା କରିଥିଲେ? ଆକବର କରିଥିଲେ। ଫେମସ ଆଗ୍ରା ଫୋର୍ଟ, ଯୋଉ ଆଗ୍ରା ଦୁର୍ଗ ରହିଛି, ଆଗ୍ରାରେ ଯୋଉଟା ଅଛି, କିଏ ବିଲ୍ଡ କରିଥିଲେ? ଆକବର କରିଥିଲେ। ଆଲାହାବାଦ ଦୁର୍ଗକୁ ମଧ୍ୟ ଆକବର ତିଆରି କରିଥିଲେ। Land for the construction of the Golden Temple, Amritsar ଯୋଉ ଗୋଲ୍ଡେନ ଟେମ୍ପଲ ଅଛି ବା ସ୍ୱର୍ଣ୍ଣ ମନ୍ଦିର ଆମେ କହୁଛନ୍ତି ପଞ୍ଜାବ ଠାରେ, ତାହା କିଏ ଲ୍ୟାଣ୍ଡ କିଏ ଦେଇଥିଲେ? ସେଟା ହଉଛି ଆକବର ଦେଇଥିଲେ, କାରଣ ଆକବର ସବୁ ଧର୍ମକୁ ଭଲ ପାଉଥିଲେ ଏବଂ ସମାନ ପ୍ରକାରର ଇମ୍ପୋର୍ଟାନ୍ସ ଦଉଥିଲେ। ଓକେ, ପ୍ରଥମ ଇଂଲିଶ ପର୍ସନ ଯିଏକି ଆକବରଙ୍କ କୋର୍ଟକୁ ଭିଜିଟ କରିଥିଲେ, ସେ ହେଉଛନ୍ତି ରାଲଫ ଫିଚ୍। ଏଇଟା ଇମ୍ପୋର୍ଟାଣ୍ଟ। ରାଲଫ ଫିଚ୍ ଭିଜିଟ କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହାକି ପ୍ରତିଷ୍ଠା ଫାଉଣ୍ଡେଡ ଇନ୍ ଲଣ୍ଡନରେ ଫାଉଣ୍ଡ କରାଯାଇଥିଲା, କାହାର ରାଜତ୍ୱ ସମୟରେ? ଆକବରଙ୍କ ରାଜତ୍ୱ ସମୟରେ ଲଣ୍ଡନରେ ପ୍ରତିଷ୍ଠା କରାଯାଇଥିଲା, ନା କି ସେ ଆସିକି ଆକବରଙ୍କୁ ଦେଖା କରିଥିଲେ। ଆକବର କେବେ ମୃତ୍ୟୁବରଣ କରିଥିଲେ? 1605 ଖ୍ରୀଷ୍ଟାବ୍ଦରେ ଏବଂ 1605 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ରାଜଭାର ସମ୍ଭାଳିଥିଲେ। ଆକବର କେଉଁଠାରେ ବିରିଡ କରାଯାଇଥିଲା? ସିକନ୍ଦରା ନିୟର ଆଗ୍ରା, ଯୋଉଠି ସେ ତାଙ୍କର ଟମ୍ ତିଆରି କରିଥିଲେ। When and where was Jahangir the son of Akbar born? କେଉଁଠାରେ ଏବଂ କେବେ ଆକବରଙ୍କର ପୁଅ ଜାହାଙ୍ଗୀର ଜନ୍ମ ହୋଇଥିଲା? 1569 ଖ୍ରୀଷ୍ଟାବ୍ଦ ଜନ୍ମ ହୋଇଥିଲେ ନା ଫତେପୁର ସିକ୍ରି ଠାରେ ଆଗ୍ରା ନିକଟରେ। ଜାହାଙ୍ଗୀରଙ୍କର ପିଲାବେଳ ନାଁ କଣ ଥିଲା? ସଲିମ ଥିଲା। ଓକେ, ପିଲାବେଳ ନାଁ କଣ ଥିଲା ନା ସଲିମ ଥିଲା। ସଲିମ କୁହାଯାଉଥିଲା ଜାହାଙ୍ଗୀରକୁ। ସଲିମ ଯେ କି ଜାହାଙ୍ଗୀରକୁ କୁହାଯାଉଛି, ହାଇଲି ଇମ୍ପ୍ରେସ ହୋଇଥିଲେ ତାଙ୍କ ୱାଇଫଙ୍କ ଦ୍ୱାରା। ବାଇ ହୁମ୍? କାହା ଦ୍ୱାରା? Salim was highly impress in his wife, sorry, impress in his life. ତାଙ୍କ ଲାଇଫ ଉପରେ ସେ ଇମ୍ପ୍ରେସ ହୋଇଥିଲେ। ଓକେ, ଲାଇଫରେ, ସରି, ସଲିମ ତାଙ୍କ ଲାଇଫରେ ଇମ୍ପ୍ରେସ ହେଇଥିଲେ, ହାଇଲି ଇମ୍ପ୍ରେସ ହେଇଥିଲେ କାହା ଉପରେ, କାହା ଦ୍ୱାରା? ସେ ହେଉଛନ୍ତି ଖାନ ଅବ୍ଦୁଲ ରହମାନଙ୍କ ଦ୍ୱାରା। ପ୍ରଥମ ପୁଅ, who was the first son of Jahangir who rose in revolt against Jahangir? Jahangir ତାଙ୍କର ପ୍ରଥମ ପୁଅ କିଏ, ଯିଏକି ଯୋଉ ରିଭୋଲ୍ଟ ହେଇଥିଲା, ପ୍ରଥମ ରିଭୋଲ୍ଟ ହେଇଥିଲା, ସେଥିରେ ସେ ଅଂଶଗ୍ରହଣ କରିଥିଲେ? ତାଙ୍କର ଏଲ୍ଡେଷ୍ଟ ସନ୍ ଥିଲା କିଏ? ଖୁସରାଉ। ଖୁସରାଉ ତାଙ୍କର ଏଲ୍ଡେଷ୍ଟ ସନ୍ ଥିଲା 1606 ଖ୍ରୀଷ୍ଟାବ୍ଦରେ। Who was the Mehrun Nisa? Mehrun Nisa କିଏ ନା ଜାହାଙ୍ଗୀରଙ୍କର ଦ୍ୱିତୀୟ ସ୍ତ୍ରୀ। ଓକେ, ମେହେରୁନ ନିସା କେଉଁ ଟାଇଟେଲରେ ଭୂଷିତ ହୋଇଥିଲେ ଜାହାଙ୍ଗୀରଙ୍କ ଦ୍ୱାରା? ସେଟା ହଉଛି ନୂର ମହଲ, light of the palace, light of the palace ବା ପ୍ୟାଲେସର ଲାଇଟ୍ ଯାହାକୁ କୁହାଯାଉଛି। ନୁରମହଲକୁ କନଫର୍ଟ କରିଥିଲେ ମେହେରୁନ ନିସା ଭାବରେ। What title? Sorry, Mehrun Nisa ହେଉଛି ତାଙ୍କର ୱାଇଫଙ୍କ ନାଁ, ଟାଇଟେଲ ନାଁ ହେଉଛି ନୂର ମହଲ, ଯାହାର ଅର୍ଥ ହେଉଛି light of the palace. Second title କ'ଣ ଦଉଥିଲେ ସେ ମେହେରୁନ ନିସାଙ୍କୁ? କୋଉ ସେକେଣ୍ଡ ଟାଇଟେଲ କ'ଣ ଦେଇଥିଲେ ନା ନୁରଜାହାନ। ଓକେ, ସେଇ ନୁରଜାହାନ ଭାବରେ ଆମେ ଯେତେବେଳେ ହିଷ୍ଟ୍ରି ପଢିଛନ୍ତି, ନୁରଜାହାନଙ୍କ ଭାବରେ ଆମେ ଜାଣିଛନ୍ତି, ସେଟା କି ତାଙ୍କର ଟାଇଟେଲ ଥିଲା। କିନ୍ତୁ ଯଦି ଆମେ କହିପାରିବା, ତାଙ୍କର ପ୍ରକୃତ ନାଁ ହେଉଛି ମେହେରୁନ ନିସା ଏବଂ ସେ ଦୁଇଟି ଟାଇଟେଲ ପାଇଥିଲେ। ଗୋଟେ ହେଉଛି ନୁରମହଲ ପାଇଥିଲେ, ଯୋଉଟାକି ଲାଇଟ୍ ଅଫ୍ ପ୍ୟାଲେସ୍ କୁହାଯାଉଛି। ଆଉ ଗୋଟେ ଟାଇଟେଲ ପାଇଥିଲେ ନୁରଜାହାନ, ଯାହାର ଅର୍ଥ ହେଉଛି light of the world, ୱାର୍ଲଡର ଆଲୋକ ବୋଲି କହୁଥିଲେ। Which is the name of Jahangir's autobiography? ନିଜେ ନିଜର ଆତ୍ମଚରିତ ଲେଖିଥିଲେ ଜାହାଙ୍ଗୀର। ସେ ଜାହାଙ୍ଗୀରଙ୍କ ଅଟୋବାୟୋଗ୍ରାଫି ନାଁ ହେଉଛି ତୁଜୁକ ଇ ଜାହାଙ୍ଗୀରି, ପାର୍ସିଆନ ଲାଙ୍ଗୁଏଜରେ ଲେଖାଯାଇଥିଲା। ଯେତେବେଳେ ଆକବର ଶାସନ କରୁଥିଲେ, ସେତେବେଳେ 15ଟି ସୁବା ଥିଲା, କିନ୍ତୁ ଯେତେବେଳେ ଜାହାଙ୍ଗୀର ଶାସନ କଲେ ମୁଗଲ ଏମ୍ପାୟାରରେ, ତାକୁ ଡିଭାଇଡ କରାଯାଇଥିଲା 11ଟି ସୁବାରେ। ଓକେ, ଅର୍ଜୁନ ଦେବ ଯୋଉ ଶିଖ ଗୁରୁ ରହିଛନ୍ତି ଅର୍ଜୁନ ଦେବ କିଲ୍ଡ ମରା ଯାଇଥିଲା କାହାର ରାଜତ୍ୱ ସମୟରେ? ଜାହାଙ୍ଗୀରଙ୍କ ରାଜତ୍ୱ ସମୟରେ। ଟୋବାକୋର ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ବା କଲ୍ଟିଭେସନ କରାଯାଇଥିଲା, ଚାଷ କରାଯାଇଥିଲା କାହାର ସମୟରେ ନା ଜାହାଙ୍ଗୀରଙ୍କ ରାଜତ୍ୱ ସମୟରେ। କିଏ ବୀଣା ବାଦକ ବା ବୀଣାରେ ଭଲ ବାଦକ ଆମେ କହୁଛନ୍ତି ମୁଗଲ ଏମ୍ପରର ସମୟରେ ଥିଲେ, ସିଏ ହେଉଛନ୍ତି ଜାହାଙ୍ଗୀର। ସେ ଭଲ ଗୁଡ ପ୍ଲେୟର ଅଫ ବୀଣାର ସେ ଥିଲେ। ଓକେ, ବୀଣାକୁ ସେ ଭଲ ଭାବରେ ବଜାଇ ପାରୁଥିଲେ। ଜାହାଙ୍ଗୀରଙ୍କ ଦ୍ୱାରା ଗୋଟେ କରେନ୍ସି ଇସ୍ୟୁ କରାଯାଇଥିଲା, ସେ କରେନ୍ସିର ନାଁ କ'ଣ ନା ନିସାର। ଏଟା ଇମ୍ପୋର୍ଟାଣ୍ଟ। ଓକେ, ନିସାର କରେନ୍ସି କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଜାହାଙ୍ଗୀର କରିଥିଲେ। ଓକେ, ଇତମଦ ଉଦ ଦୌଲା ଟମ୍, ଇତାମଦ ଉଦ ଦୌଲାଙ୍କର ଟମ୍ ଯୋଉଟା ଆଗ୍ରାରେ ଅଛି କିଏ ନିର୍ମାଣ କରିଥିଲେ ନା ନୁରଜାହାନ କରିଥିଲେ। ମୋତି ମସଜିଦ ଯୋଉଟା କି ଲାହୋରରେ ଅଛି କିଏ ତିଆରି କରିଥିଲେ ନା ଜାହାଙ୍ଗୀର କରିଥିଲେ। କେଉଁ ମୁଗଲ ଏମ୍ପାୟାର ଶାଲିମାର ଗାର୍ଡେନକୁ ବିଲ୍ଡ ତିଆରି କରିଥିଲେ? ସେଟା ହଉଛି ଜାହାଙ୍ଗୀର। କେଉଁ ମୁଗଲ ଏମ୍ପାୟାର ନିଶାନ୍ତ ଗାର୍ଡେନ ତିଆରି କରିଥିଲା? ସେଟା ହଉଛି ଜାହାଙ୍ଗୀର। ଓକେ, ଗାର୍ଡେନ ଯଦି କଥା କହିବା ସେ ହଉଛି ସବୁ ଜାହାଙ୍ଗୀର। ଓକେ, ଆକବରଙ୍କର ଟମ୍ ଯୋଉଟା କି ସିକନ୍ଦରାବାଦରେ ଅଛି କିଏ କନଷ୍ଟ୍ରକ୍ଟ କରିଥିଲେ ନା ଜାହାଙ୍ଗୀର କରିଥିଲେ। ଜାହାଙ୍ଗୀରଙ୍କ ଟମ୍ କେଉଁଟା ସିଚୁଏଟେଡ ନା ଶାହାଧାରା ଲାହୋର, ଲାହୋର ଶାହାଧାରାରେ situated. First envoy of the East India Company to meet Jahangir. ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜାହାଙ୍ଗୀରକୁ କିଏ ଭେଟିଥିଲା? ପ୍ରଥମ ସେଲର, ଏନଭୟ ମିନ୍ସ ସେଲର ଆମେ କହୁଛନ୍ତି, ବଣିକ କହୁଛନ୍ତି। ଓକେ, ବଣିକ ଆମେ କହିପାରିବା। କିଏ ଭେଟିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଜାହାଙ୍ଗୀରଙ୍କୁ 1608 ଖ୍ରୀଷ୍ଟାବ୍ଦରେ? ସେ ହେଉଛନ୍ତି ୱିଲିୟମ ହକିନ୍ସ। ଜାହାଙ୍ଗୀର କେବେ ମୃତ୍ୟୁବରଣ କରିଥିଲେ? 1627 ଖ୍ରୀଷ୍ଟାବ୍ଦରେ। 1605ରେ ରାଜସିଂହାସନ ଆରୋହଣ କରିଥିଲେ, କିନ୍ତୁ 1627 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ଜାହାଙ୍ଗୀରଙ୍କ ବ୍ୟୁରୋ କେଉଁଠାରେ ଅଛି? ଲାହୋରଠାରେ ଅଛି। ଶାହଜାହାନଙ୍କ ଫାଦର ନାଁ କ'ଣ ଥିଲା ନା ଜାହାଙ୍ଗୀର ଥିଲା। କେଉଁ ରାଜାଙ୍କ ପିରିୟଡ଼ରେ ଗୋଲ୍ଡେନ ଏଜ୍ ବୋଲି କୁହାଯାଉଛି ମୁଗଲ ଆର୍କିଟେକ୍ଚର? ବହୁତ ବଡ଼ important question. Okay, important question ଆମେ କହିପାରିବା ଏଇ କ୍ୱେଶ୍ଚନଟାକୁ। ଶାହଜାହାନଙ୍କ ଅମଳରେ ଗୋଲ୍ଡେନ ଏଜ୍ କୁହାଯାଏ ଆର୍କିଟେକ୍ଚର। କିନ୍ତୁ ଯଦି ଆମେ କଳାକୃତି କଥା କହିବା, କଳାକୃତି ସମୟରେ ବା ମ୍ୟୁଜିକ ଉପରେ ଯଦି ଆମେ କହିପାରିବା, ସିଏ ହେଉଛନ୍ତି କିଏ ନା ଜାହାଙ୍ଗୀରଙ୍କ ଅମଳ ହୋଇଥିଲା। ଜାହାଙ୍ଗୀରଙ୍କ ନିକନେମ୍ କ'ଣ ଥିଲା? ସଲିମ ଥିଲା। ଓକେ, ତାଙ୍କ ୱାଇଫ ନାଁ ଥିଲା କ'ଣ? ନୁର ମହଲ ବା ଆମେ କହୁଛନ୍ତି ନୁରଜାହାନ, ନୁରଜାହାନ, ନୁରଜାହାନ ଆମେ କହୁଛନ୍ତି। ଓକେ, 1223 କ୍ୱେଶ୍ଚନ କରିବା। ଶାହଜାହାନଙ୍କର ରିଏଲ ନେମ୍ କ'ଣ ଥିଲା? ଖୁରମ, ଖୁରମ ଥିଲା। ଖୁର ଭଳିଆ ବି ସେ ଥିଲେ ଶାହଜାହାନ। ହଁ, ଅରିଜିନାଲ ନେମ୍ ମମତାଜ। ମମତାଜଙ୍କର ଅରିଜିନାଲ କ'ଣ ଥିଲା? ଅର୍ଜୁମନ୍ଦ ବାନୁ ବେଗମ। ଅର୍ଜୁମନ୍ଦ ବାନୁ ବେଗମ ଥିଲା ତାଙ୍କର ଅରିଜିନାଲ ନେମ୍। ପ୍ରଥମ ଟାଇଟେଲ ଗିଭେନ୍ କରିଥିଲେ ତାଙ୍କର ୱାଇଫକୁ ଶାହଜାହାନ, କ'ଣ ଦେଇଥିଲେ ନା ମାଲିକ ଇ ଜମାନି। ମାଲିକ ଇ ଜମାନି ତାଙ୍କର ଟାଇଟେଲ, ଫାଷ୍ଟ ନେମ୍ ଟାଇଟେଲ ଥିଲା ଯେ ଶାହଜାହାନ ତାଙ୍କ ସ୍ତ୍ରୀକୁ ଦେଇଥିଲେ। ହେଲା କି? ସେକେଣ୍ଡ ଟାଇଟେଲ ଶାହଜାହାନ ଦେଇଥିଲେ ତାଙ୍କ ସ୍ତ୍ରୀକୁ, ସେଇଟା କ'ଣ? ମମତାଜ ମହଲ। ମାଲିକ ଜମାନି ଥିଲା, ମମତାଜ ମହଲ ଥିଲା। ଓକେ, ସେଠି ଯେମିତି ନୁରଜାହାନ ଥିଲା, ନୁର ମହଲ ଥିଲା, ଏଠି ସେଭଳିଆ ମମତାଜ ମହଲ, ମାଲିକ ଇ ଜମାନି। କେଉଁ ସିଟିରେ ଶାହଜାହାନ ସ୍ଥାପନ କରିଥିଲେ ଏବଂ ତାଙ୍କର କ୍ୟାପିଟାଲ ମଧ୍ୟ କରିଥିଲେ? ସେଟା ହେଉଛି ଶାହଜାହାନାବାଦ, ଦିଲ୍ଲୀଠାରେ। ଶାହଜାହାନାବାଦ ଅର୍ଥାତ୍ ଶାହଜାହାନ ତା ନିଜର କ୍ୟାପିଟାଲ କେଉଁଠି କରିଥିଲେ? ଶାହଜାହାନାବାଦକୁ କରିଥିଲେ। କିନ୍ତୁ ଆକବର ନିଜର କ୍ୟାପିଟାଲକୁ ଦିଲ୍ଲୀରୁ କେଉଁଠିକୁ ନେଇଥିଲେ? ଫତେପୁର ସିକ୍ରିକୁ ନେଇଥିଲେ। ଓକେ, ଶାହଜାହାନ ତାଙ୍କର କ୍ୟାପିଟାଲକୁ ସିଫ୍ଟ କରିଥିଲେ ଆଗ୍ରା ଟୁ ଦିଲ୍ଲୀ କେବେ ପୁଣି କରିଥିଲେ ନା 1639 ଖ୍ରୀଷ୍ଟାବ୍ଦରେ। ମମତାଜ ମହଲ ଡାଏଡ୍। ମମତାଜ ମହଲ କିଏ କିରେ? ତାଙ୍କର ସ୍ତ୍ରୀ ଥିଲେ। ଓକେ, କେବେ ମୃତ୍ୟୁବରଣ କରିଥିଲେ? 1631 ଖ୍ରୀଷ୍ଟାବ୍ଦରେ। ମମତାଜ ମହଲଙ୍କ ବ୍ୟୁରି ତାଙ୍କର ଡେଥ୍ ପରେ କେଉଁଠି ଅଛି? ଆଗ୍ରାଠାରେ ଅଛି, ଯୋଉଟା ତାଜମହଲ ଭାବରେ ଆମେ ଜାଣିଛନ୍ତି। ଓକେ, ତାଜମହଲ ଭାବରେ ଜାଣିଛନ୍ତି ଶାହଜାହାନ। ତାଜମହଲ କେବେ କମ୍ପ୍ଲିଟ ହୋଇଥିଲା ନା 1632ରୁ 1652, ଅର୍ଥାତ୍ 30 ବର୍ଷ ଧରିକି କାର୍ଯ୍ୟ ହୋଇଥିଲା। ଓକେ, କୋଣାର୍କ ମନ୍ଦିର କେତେ ବର୍ଷ ଧରି ହେଇଥିଲା ନା 12 ବର୍ଷ ଧରିକି ହେଇଥିଲା। ତାଜମହଲର ଆର୍କିଟେକ୍ଟ କିଏ ଥିଲେ ନା ଉଜତାଜ ଇଜା। ଉଜତାଜ ଇଜା, ତାଜ ବି ଏଠି ତାଙ୍କର ରହିଛି, ଉଜତାଡ, ତାଡ ଅଛି। ଓକେ, ଉଜତାଜ, ଉଜତାଜ, ଓକେ, ଉଜତାଡ ଇଜା ସେ ଥିଲେ ଆର୍କିଟେକ୍ଟ ତାଜମହଲ। ଆମେ ଯିବା କେତେ ପର୍ଯ୍ୟନ୍ତ କ୍ୱେଶ୍ଚେନ୍ ନା କ୍ୱେଶ୍ଚେନ୍ ଆପଣଙ୍କର ରହିଛି 1353। ଓକେ, 1353 କ୍ୱେଶ୍ଚେନ୍ ଯିବା। ଆମର ବର୍ତ୍ତମାନ 1233 ହେଲା, ଆହୁରି 100 ଉପରେ କ୍ୱେଶ୍ଚେନ୍ ରହିଛି। ବର୍ତ୍ତମାନ ରନିଂ କରୁଛି ଟାଇମ୍ 39 ମିନିଟ୍ 43 ସେକେଣ୍ଡ ରନିଂ କରୁଛି।
ପେସେନ୍ସଲି ଆପଣ ଦେଖନ୍ତୁ, ଭିଡ଼ିଓରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ରହିଛି ଏବଂ ଆପଣଙ୍କର ମୁଗଲ ଏମ୍ପରର ଏବଂ ମରାଠା ଏମ୍ପରର ପୁରା ଆପଣଙ୍କର ଭିଡ଼ିଓ ଏଠି ପାଇଯିବେ, କ୍ୱେଶ୍ଚନ୍ ପାଇଯିବେ। ତାଜମହଲ ଯୋଉଟା ହେଇଥିଲା ଆଗ୍ରା ଉପରେ, ଯୋଉଟାକି ତିଆରି ହୋଇଥିଲା, କେଉଁ ମେଟେରିଆଲ ଏଟା ତିଆରି କରାଯାଇଥିଲା ଏବଂ କେଉଁଠାରେ ହେଇଥିଲା ବୋଲି ଏଠି ପ୍ରଶ୍ନ ପଚାରୁଛି। ସେଟା ହେଉଛି ହ୍ୱାଇଟ୍ ମାର୍ବଲରେ ହୋଇଥିଲା, ଯୋଉଟାକି ମାର୍କାଣା ରାଜସ୍ଥାନରୁ ଏଇଟା ଆସିଥିଲା। ଓକେ, ମାର୍କାଣା ଏବଂ ରାଜସ୍ଥାନ ଆସିଥିଲା। ଯଦି ଆମେ କହିପାରିବା ତାଜମହଲ କେଉଁଠି ହେଇଥିଲା ନା ଆଗ୍ରାରେ ହେଇଥିଲା। ଓକେ, କେଉଁ ମୁଗଲ ଏମ୍ପାୟାର ଯିଏକି ଜଣା ଥିଲେ ପ୍ରିନ୍ସ ଅଫ ବିଲ୍ଡର୍ସ, ବିଲ୍ଡରର ରାଜକୁମାର ବୋଲି କୁହାଯାଉଥିଲା, ସେ ହେଉଛନ୍ତି ଶାହଜାହାନ। ଉପନିଷଦକୁ ଟ୍ରାନ୍ସଲେଟ୍ କରାଯାଇଥିଲା ପାର୍ସିଆନରେ କେଉଁ ରାଜାଙ୍କ ରାଜତ୍ୱ ଅମଳରେ ହୋଇଥିଲା? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଫ୍ରେଣ୍ଡ, ଏଇଟା ଏଇ କ୍ୱେଶ୍ଚନ ବାରମ୍ବାର ପରୀକ୍ଷାରେ ହିଁ ଆସେ। ଶାହଜାହାନ। ଓକେ, ଶାହଜାହାନ ହିଁ ଉପନିଷଦକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ। ଯୋଉ ରେଡ୍ ଫୋର୍ଟ ରହିଛି ଦିଲ୍ଲୀ ଠାରେ, ଯାହାକି ମୁଗଲ ଏମ୍ପରର, ଭାରତର ମୁଗଲ ଏମ୍ପରର କ'ଣ କରିଥିଲେ ନା 200 କ'ଣ ହେଇଥିଲା ମୁଗଲ ଏମ୍ପରରଙ୍କର? The Red Fort at Delhi was of the Mughal Emperor of India for nearly 200 years. ଅର୍ଥାତ୍ ରେଡ୍ ଫୋର୍ଟ ଯୋଉ ଦିଲ୍ଲୀରେ ଅଛି, ସେ ରେଡ୍ ଫୋର୍ଟକୁ ମୁଗଲ ଏମ୍ପରର 200 ବର୍ଷ ଧରିକି ଉପଭୋଗ କରିଥିଲେ। ସେଟା କାହା ଦ୍ୱାରା ନିର୍ମିତ ହୋଇଥିଲା? ଶାହଜାହାନ ନିର୍ମିତ କରିଥିଲେ ରେଡ୍ ଫୋର୍ଟ। ଓକେ, ରେଡ୍ ଫୋର୍ଟ କେଉଁ ମେଟେରିଆଲରେ ତିଆରି ହେଇଥିଲା ନା ରେଡ୍ ସ୍ୟାଣ୍ଡ ଷ୍ଟୋନ୍। ରେଡ୍ ହେଉଛି ନାଲି, ସ୍ୟାଣ୍ଡ ହେଉଛି ବାଲି ହେଲା, ଷ୍ଟୋନ୍ ହେଉଛି ପଥର, ବାଲି ପଥର, ନାଲି ବାଲି ପଥର। ଦିୱାନ ଇ ଆମ୍, ଦିୱାନ ଇ ଖାସ, ମୋତି ମହଲ, ରଙ୍ଗ ମହଲ ଏଗୁଡ଼ିକ ରେଡ୍ ଫୋର୍ଟର ଇନସାଇଡ୍ ରହିଛି। ଏଗୁଡ଼ିକ କିଏ ତିଆରି କରିଥିଲେ? ଶାହଜାହାନ କରିଥିଲେ। ରେଡ୍ ଫୋର୍ଟ କରିଛନ୍ତି ମାନେ ସିଏ ତାଙ୍କ ଭିତରେ ଯୋଉ ଯାହା ଜିନିଷ ରହିଲା, ଦିନ ଇ ଆମ୍ କୁହନ୍ତୁ, ଦିନ ଇ ଖାସ କୁହନ୍ତୁ, ମୋତି ମହଲ କୁହନ୍ତୁ କିମ୍ବା ରଙ୍ଗ ମହଲ, ସେଗୁଡ଼ିକ ବି ଶାହଜାହାନ କରିଛନ୍ତି। ପିକକ୍ ଥ୍ରୋନ୍, ପିକକ୍ ଥ୍ରୋନ୍ ମାନେ ବୁଝାଉଛି ନା ମୟୂର ସିଂହାସନ ବା ନୌବତ ଖାନା ଇନସାଇଡ୍ ଦ ରେଡ୍ ଫୋର୍ଟ ଭିତରେ ଥିଲା। ତାକୁ କିଏ ତିଆରି କରିଥିଲେ ନା ଶାହଜାହାନ କରିଥିଲେ। ଗୋଟେ diamond, with which diamond peacock throne was adorned? Okay, diamond peacock ହେଉଛି କ'ଣ କିରେ? ଡାଇମଣ୍ଡ ପିକକ୍ ଥ୍ରୋନ୍ ହେଉଛି ଡାଇମଣ୍ଡ ରହିଛି ଏବଂ ମୟୂର ଲାଗିଛି, ଯୋଉଟାକି ଆମେ ମୟୂର ସିଂହାସନ କୁହନ୍ତି। ହୀରାରେ ତିଆରି ସେଇ ସିଂହାସନ, ମୟୂର ଚୂଳରେ ବି ରହିଛି ସେ ସିଂହାସନ, ମୟୂର ଭଳି ଦେଖିବାକୁ କହିବାକୁ ଗଲେ ସେଟା ହେଉଛି କୋହିନୂର। କୋହିନୂର ଡାଇମଣ୍ଡ ସେଥିରେ ଲାଗିଛି। ଓକେ, କୋହିନୂର ଡାଇମଣ୍ଡ ଲାଗିଛି। ସେଟାକୁ ସେଇ ଡାଇମଣ୍ଡଟା କ'ଣ କୁହନ୍ତି? କୋହିନୂର ଡାଇମଣ୍ଡ। ଯୋଉ ଫେମସ କୋହିନୂର ଡାଇମଣ୍ଡ ରହିଛି, ସେଟାକୁ ପ୍ରଡ୍ୟୁସ କରାଯାଇଛି କେଉଁ ମାଇନ୍, କେଉଁ ମାଇନ୍ଟାକୁ ପ୍ରଡ୍ୟୁସ କରାଯାଉଛି? ସେଟା ହେଉଛି ଗୋଲକୁଣ୍ଡା ମାଇନ୍, ଆନ୍ଧ୍ରପ୍ରଦେଶ। ଓକେ, ଜାହାଙ୍ଗୀରଙ୍କ ଟମ୍ବ ଲାହୋରରେ କିଏ ତିଆରି କରିଥିଲେ? ଶାହଜାହାନ ତିଆରି କରିଥିଲେ। ଆମେ ଜାଣିଲେ ଆକବର କେତୋଟି ସୁବା କରିଥିଲେ? 15ଟି, ଏବଂ ଜାହାଙ୍ଗୀର କରିଥିଲେ 11ଟି ଏବଂ ଶାହଜାହାନ ନିଜ ରାଜ୍ୟ କେତେଟା କରିଥିଲେ? 22ଟି ସୁବାରେ ଭାଗ କରିଥିଲେ। ଶାହଜାହାନ 1658 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଓକେ, କେବେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1658 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଶାହଜାହାନଙ୍କ ବିରୁଡ କେଉଁଠାରେ ଅଛି? ତାଜମହଲ, ତାଜମହଲଠାରେ ଅଛି, ତାଙ୍କର ପାଖରେ, ପୁରା ନିକଟରେ ଅଛି, ମମତାଜ ମହଲଙ୍କ ପାଖରେ। ଓକେ, ଔରଙ୍ଗଜେବଙ୍କର ବାପାଙ୍କ ନାଁ କ'ଣ? ଶାହଜାହାନ ଥିଲେ। Aurangzeb made the Viceroy of Deccan. କେବେ ତାଙ୍କୁ ଡେକାନର made the victory of Deccan, sorry, ମୁଁ ଭାଇସରୟ ପଢିଲି। ଡେକାନକୁ କେବେ ସେ ଜୟଯୁକ୍ତ କରିଥିଲେ ନା 1636 ଖ୍ରୀଷ୍ଟାବ୍ଦରେ ଜୟଯୁକ୍ତ କରିଥିଲେ। ଓକେ, କେବେ କରିଥିଲେ? 1636 ଖ୍ରୀଷ୍ଟାବ୍ଦରେ। ଏବଂ ସିଂହାସନ ଆରୋହଣ କେବେ କରିଥିଲେ? 1658 ଖ୍ରୀଷ୍ଟାବ୍ଦରେ। Okay. Which Mughal emperor assumed the title of Alamgir? Alamgir title କେଉଁ ମୁଗଲ ଏମ୍ପରର ପାଇଥିଲେ? ସେ ହେଉଛନ୍ତି ଆଉରଙ୍ଗଜେବ। କେଉଁ ମୁଗଲ ଏମ୍ପରର ଜିନ୍ଦା ପୀର ଭାବରେ ଜଣାଶୁଣା? ଆଉରଙ୍ଗଜେବ ଜିନ୍ଦା ପୀର ଭାବରେ ଜଣାଶୁଣା। ତାପରେ ଅଛି 1201 ନମ୍ବର କ୍ୱେଶ୍ଚନ କି ମୁଗଲ ଏମ୍ପରର ଯିଏକି ଆପଏଣ୍ଟମେଣ୍ଟ କରିଥିଲେ ମ୍ୟାକ୍ସିମମ୍ ନମ୍ବର ଅଫ ହିନ୍ଦୁ ଅଫିସରକୁ, କେଉଁ ମୁଗଲ ଏମ୍ପରର ଆପଏଣ୍ଟ କରିଥିଲେ ନା ଔରଙ୍ଗଜେବ କରିଥିଲେ। ଔରଙ୍ଗଜେବ ନିଜର ସୁବାସକୁ କେତୋଟି ସୁବାରେ ବିଭକ୍ତ କରିଥିଲେ? 21ଟି। ଆକବର କରିଥିଲେ 15ଟି ଏବଂ ଜାହାଙ୍ଗୀର ତାକୁ ନେଇ ଆସିଥିଲେ କେତୋଟି ନା 11ଟିକୁ। ତାପରେ ଯଦି ଆମେ କହିପାରିବା ଶାହଜାହାନ କରିଥିଲେ କେତୋଟିକୁ ନା 18ଟିକୁ ଏବଂ ଯଦି ଆମେ କହିପାରିବା ଔରଙ୍ଗଜେବକୁ ନେଇଥିଲେ 21ଟିକୁ। ଦର ଉଲ ହରାବ, ଦର ଉଲ ହାରାବର ଅର୍ଥ କ'ଣ? ସେଟା ହେଉଛି ଏ ହାଉସ୍ ଅଫ ଭାୟୋଲେନ୍ସ, ହିଂସାର ଘର। ଦର ଉଲ ଇସଲାମ, ଦର ଉଲ ଇସଲାମର ଅର୍ଥ କ'ଣ ଥିଲା ନା ହାଉସ୍ ଅଫ ପିସ୍। ଓକେ, ଦର ଉଲ ହାରାବର ଅର୍ଥ ହେଉଛି ଭାୟୋଲେନ୍ସ ଏବଂ ଇସଲାମର ଅର୍ଥ ହେଉଛି piece. Who was the ruler of Bijapur? Ruler କିଏ ଥିଲେ ଯେତେବେଳେ ଆଉରଙ୍ଗଜେବ ଇନଭେସନ କରିଥିଲେ, ତାପରେ ଆଟାକ୍ କରିଥିଲେ ବିଜାପୁର ଉପରେ? ସେତେବେଳେ ଥିଲେ ସିକନ୍ଦର ଆଦିଲ ଶାହା। ଗୋଲକୁଣ୍ଡାର ରାଜା କିଏ ଥିଲେ ଯେତେବେଳେ ଆଉରଙ୍ଗଜେବ ତାପରେ ଆଟାକ୍ କରିଥିଲେ 1687 ଖ୍ରୀଷ୍ଟାବ୍ଦରେ? ସେ ହେଉଛନ୍ତି ଅବୁଲ ହାସନ।
ମୁଗଲ ଏମ୍ପରର, କେଉଁ ମୁଗଲ ଏମ୍ପରର ରେକଗ୍ନାଇଜ କରିଥିଲେ by the Persian ruler as emperor of India? Who was the Mughal emperor recognized by the Persian ruler as emperor of India? କେଉଁ ପର୍ସିଆନ ରୁଲର ବା ପର୍ସିଆନ ରୁଲରଙ୍କ ଦ୍ୱାରା ଏମ୍ପରର ଇଣ୍ଡିଆର ମାନ୍ୟତା କେଉଁ ମୁଗଲ ଏମ୍ପରର ପାଇଥିଲେ? ସେ ହେଉଛନ୍ତି ଔରଙ୍ଗଜେବ। କିଏ କଲମା ଡେପିକ୍ସନ, ଯୋଉ କଏନ୍ ଉପରେ କଲମା ଡେପିକ୍ସନ ଥିଲା, ତାକୁ ଆବୋଲିଶ କରିଥିଲେ? ଔରଙ୍ଗଜେବ ଆବୋଲିଶ କରିଥିଲେ। କିଏ ଥିଲା, କେଉଁ ମୁଗଲ ଏମ୍ପରର ଥିଲେ ଯିଏକି କନଫ୍ଲିକ୍ଟ ଥିଲା ବ୍ରିଟିଶଙ୍କ ସହିତ, କନଫ୍ଲିକ୍ଟ କରିଥିଲେ? ସେ ହେଉଛନ୍ତି ଔରଙ୍ଗଜେବ କରିଥିଲେ। Impose pilgrimage tax, pilgrimage tax ଯାହାକି ଆକବର ତାହାକୁ ଏବୋଲିଶ କରିଥିଲେ, ଆକବର ତାହାକୁ ଏବୋଲିଶ କରିଥିଲେ 1563ରେ, ଓକେ। କିନ୍ତୁ ତାକୁ ପୁଣି ଇମ୍ପୋଜ କରାଯାଇଥିଲା। କିଏ କରିଥିଲେ ନା ଔରଙ୍ଗଜେବ ହିଁ କରିଥିଲେ। ରାହାଦାରୀ ଏବଂ ଚିଙ୍ଗି ଟ୍ୟାକ୍ସ ଯୋଉ ଥିଲା, ତାକୁ ଏବୋଲିଶ କରିଥିଲେ କିଏ ନା ଔରଙ୍ଗଜେବ। ତୁଲାଦାନ ଏବଂ ଝରୋଖା ଦର୍ଶନ, ତୁଲାଦାନ ଏବଂ ଝରଖା ଦର୍ଶନ ତାକୁ ମଧ୍ୟ ଆବୋଲିଶ କରିଥିଲେ କିଏ ନା ଔରଙ୍ଗଜେବ ଆବୋଲିଶ କରିଥିଲେ। ମୁଗଲ ଏମ୍ପାୟାର ଯିଏକି ରିଇମ୍ପୋଜ କରିଥିଲେ ଜିଜିଆ ଟ୍ୟାକ୍ସ ଯିଏ ଥିଲେ, ସେ କିଏ କରିଥିଲେ ନା ଔରଙ୍ଗଜେବ କରିଥିଲେ। ଯେତିକି ସବୁ ନେଗେଟିଭ ଜିନିଷ ହେଉଛି କେବଳ ଔରଙ୍ଗଜେବଙ୍କର ହେଇଥିଲା। 1679 ଖ୍ରୀଷ୍ଟାବ୍ଦରେ ଜିଜିଆ ଟ୍ୟାକ୍ସକୁ ପୁଣି ଇମ୍ପୋଜ କରିଥିଲେ। ମୁଗଲ ରୁଲର ଯିଏକି ବ୍ୟାନ୍ କରିଥିଲେ ମ୍ୟୁଜିକ୍, କୋର୍ଟରେ ମ୍ୟୁଜିକକୁ ବ୍ୟାନ୍ କରିଥିଲେ, ସେ ହେଉଛନ୍ତି ଔରଙ୍ଗଜେବ। କେଉଁ ମୁଗଲ ଏମ୍ପରର ଆବୋଲିଶ କରିଥିଲେ, ଉଠାଇ ଦେଇଥିଲେ ନୌରୋଜ ଫେଷ୍ଟିଭାଲ, ନୌରୋଜ ଫେଷ୍ଟିଭାଲକୁ ଉଠାଇ ଦେଇଥିଲେ, ସେ ହେଉଛନ୍ତି ଔରଙ୍ଗଜେବ, ଓକେ। କେଉଁ ମୁଗଲ ଏମ୍ପରର ପ୍ରୋହିବିଟ୍ ବା ନିଷେଧ କରିଥିଲେ ଫେଷ୍ଟିଭାଲକୁ, ଯେମିତିକି ଦୀପାବଳି, ଦଶହରା, ହୋଲି ଏବଂ ମୋହରମ, ଯେଉଁଗୁଡ଼ିକ ହିନ୍ଦୁ ରିଲେଟେଡ୍ ଫେଷ୍ଟିଭାଲ ଥିଲା, ହିନ୍ଦୁ ରିଲେଟେଡ୍ ଫେଷ୍ଟିଭାଲ ଥିଲା, ତାକୁ ବ୍ୟାନ୍ କରିଥିଲେ, ପ୍ରୋହିବିଟ୍ କରିଥିଲେ, କିଏ କରିଥିଲେ ନା ଔରଙ୍ଗଜେବ କରିଥିଲେ। ଯିଏ କେଉଁ ମୁଗଲ ଶାସକ ଯିଏକି ଶିଖ ଗୁରୁ ଯାହାକୁ ସେ ଏକ୍ଜିକ୍ୟୁଟେଡ୍ କରିଥିଲେ ବା ଔରଙ୍ଗଜେବଙ୍କ ଦ୍ୱାରା ଏକ୍ଜିକ୍ୟୁଟେଡ୍ ହୋଇଥିଲେ, ସେ ଶିଖ ଗୁରୁଙ୍କ ନାଁ କ'ଣ ଥିଲା? ତେଗ ବାହାଦୁର, ଯାହାକୁ ସେ ହତ୍ୟା ମଧ୍ୟ କରିଥିଲେ। ମୋତି ମସଜିଦ ଯେଉଁ ଦିଲ୍ଲୀରେ ରହିଛି, ତାହାର ବିଲ୍ଡ, ତାହାର ନିର୍ମାଣ କିଏ କରିଥିଲେ? ଔରଙ୍ଗଜେବ କରିଥିଲେ। ବିବିକା ମକାବରା ଯୋଉଟାକି ଔରଙ୍ଗାବାଦରେ ରହିଛି, ତାର ନିର୍ମାଣ କିଏ କରିଥିଲେ ନା ଔରଙ୍ଗଜେବ କରିଥିଲେ। ବାଦଶାହୀ ମସ୍କ୍ୟୁ ଯୋଉଟାକି ଲାହୋରରେ ରହିଛି, ଔରଙ୍ଗଜେବ ହିଁ ତାର ନିର୍ମାଣ କାମ କରିଥିଲେ, ବାଦଶାହୀ ମସ୍କ୍ୟୁ। ଔରଙ୍ଗଜେବଙ୍କର ଟମ୍ବ କେଉଁଠାରେ ଅଛି ନା ଖୁଲଦାବାଦ, ଯୋଉଟାକି ମହାରାଷ୍ଟ୍ରରେ ରହିଛି, ଖୁଲଦାବାଦର, ମହାରାଷ୍ଟ୍ର ଖୁଲଦାବାଦରେ। ଔରଙ୍ଗଜେବ କେବେ ମୃତ୍ୟୁବରଣ କରିଥିଲେ? 1707 ଖ୍ରୀଷ୍ଟାବ୍ଦରେ। ଔରଙ୍ଗଜେବଙ୍କ ବୁରିଡ କୋଉଠି ଅଛି? ସେଇ ଖୁଲଦାବାଦ, ଯୋଉଟାକି ଔରଙ୍ଗାବାଦରେ। ଲେଟର ମୁଗଲ ବାବଦରେ ଆମେ ପଢିବା, ମୁଗଲ ଶାସନଙ୍କ ପରେ କ'ଣ ସବୁ ଅବସ୍ଥା ରହିଥିଲା ଭାରତରେ। ବାହାଦୁର ଶାହଙ୍କର ଶାସନ କାର୍ଯ୍ୟକାଳ କେବେ ରହିଥିଲା? ଯିଏକି ମୁଗଲ ଡାଇନାଷ୍ଟିର ବାହାଦୁର ଶାହଙ୍କର ଶାସନ କାର୍ଯ୍ୟକାଳ କେବେ ରହିଥିଲା? 1707ରୁ 1712 ରହିଥିଲା। 5 ବର୍ଷ ଧରି ସେ ଶାସନ କରିଥିଲେ। ବାହାଦୁର ଶାହଙ୍କର ପ୍ରକୃତ ନାମ କ'ଣ ଥିଲା? ମୁଆଜମ। ମୁଆଜମ ଥିଲା ତାଙ୍କର ପ୍ରକୃତ ନାମ। କେଉଁ ମୁଗଲ ରୁଲର ଯିଏକି ଇଣ୍ଡିଆ ହିଷ୍ଟ୍ରିରେ ଶାହା ବେଖବର ହିସାବରେ ଜଣାଶୁଣା, ସେ ହେଉଛନ୍ତି ବାହାଦୁର ଶାହା। କେଉଁ ମୁଗଲ ଏମ୍ପରର ଯିଏକି ଟାଇଟେଲ ପାଇଥିଲେ ଶାହା ଆଲାମ ପ୍ରଥମର, ସେ ହେଉଛନ୍ତି ବାହାଦୁର ଶାହା। କାହାର ରାଜତ୍ୱ ସମୟରେ, ଡ୍ୟୁରିଂ the rain of, କେଉଁ ମୁଗଲ ରାଜାଙ୍କ ଶାସନ ସମୟରେ ଶିଖ ମାନେ କ'ଣ ରାଇଜିଂ ଇନ୍ ପଞ୍ଜାବ, ଶିଖ ମାନେ ପଞ୍ଜାବରେ ରାଇଜ କରିଥିଲେ, ତାଙ୍କର ଯୋଉ ପ୍ରଭାବ ରହିଛି ତାର ବୃଦ୍ଧି କରିଥିଲେ? କେଉଁ ଲିଡରସିପ କାହାର ଥିଲା ସେଠି ନା ବନ୍ଦା ସିଂ ବାହାଦୁର। ବନ୍ଦା ସିଂ ବାହାଦୁରଙ୍କ ଲିଡରସିପରେ ସେମାନେ ରାଇଜ କରିଥିଲେ। କେଉଁ ଶାସକଙ୍କ ସମୟରେ ନା ବାହାଦୁର ଶାହଙ୍କ ଶାସନ ସମୟରେ। ଜାହାନ୍ଦର ଶାହା ମୁଗଲ ଡାଇନାଷ୍ଟିର ତାଙ୍କର ଶାସନ ପିରିୟଡ଼ କେବେ ନା 1712ରୁ 1713, ଯିଏକି 6 ବର୍ଷ ଧରି ଶାସନ କରିଥିଲେ। ଫାଷ୍ଟ ପପେଟ ମୁଗଲ ଏମ୍ପରର କାହାକୁ କୁହାଗଲା ବା ପପେଟ ମୁଗଲ ଏମ୍ପରର କିଏ ଥିଲେ ନା ଜାହାନଦାର ଶାହା। କେଉଁ ମୁଗଲ ଏମ୍ପରର ବା ମୁଗଲ ରାଜା ଇଜାରାହା ସିଷ୍ଟମ ବା ଯୋଉଟାକି ରେଭିନ୍ୟୁ ଫାର୍ମିଂ କୁହାଯାଉଛି, ତାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସେ ହେଉଛନ୍ତି ଜାହାନଦାର ଶାହା। Jizya tax or impose by Aurangzeb, ଯିଏକି ଏବୋଲିଶ କରିଥିଲେ ଜାଜିଆ ଟ୍ୟାକ୍ସକୁ କିଏ ନା ଜାହାନଦାର ଶାହକୁ ପୁଣି ତାକୁ ଏବୋଲିଶ କରିଦେଇଥିଲେ। Who was defeated by his nephew Farrukh Siyar in Agra? Nephew Farrukh ସିୟାରଙ୍କ ଦ୍ୱାରା କିଏ ଡିଫିଟେଡ୍ ହୋଇଥିଲେ? ଜାହାନଦାର ଶାହ ଡିଫିଟେଡ୍ ହୋଇଥିଲେ। ଫରୁଖ ସିୟାର ମୁଗଲ ଡାଇନେଷ୍ଟିର ତାଙ୍କର ରାଜ କାର୍ଯ୍ୟକାଳ କେବେ ବା ତାଙ୍କର ଶାସନ କରିବାର ସମୟସୀମା ହେଉଛି 1713ରୁ 1719, 6 ବର୍ଷ ଧରି ଶାସନ କରିଥିଲେ। କାହାର ରାଜତ୍ୱ ସମୟରେ ଶିଖ ଲିଡର ବାନ୍ଦା ସିଂ ବାହାଦୁର କ୍ୟାପଚର କରିଥିଲେ ଏଣ୍ଡ ମାରି ଦେଇଥିଲେ? ସେ ହେଉଛି ଫରୁଖ ସିୟାରଙ୍କୁ କ୍ୟାପଚର କରିଥିଲେ ଏବଂ ତାକୁ ମାରି ଦେଇଥିଲେ। ଫାରୁକ ସିୟାରଙ୍କୁ କିଏ ମାରି ଦେଇଥିଲା? ସେ ହେଉଛନ୍ତି ସୈୟଦ ବ୍ରଦର୍ସ। ସୈୟଦ ବ୍ରଦର୍ସ ତାକୁ ମୃତ୍ୟୁବରଣ କରି ମାନେ କ'ଣ ତାକୁ ମାରି ଦେଇଥିଲେ।
କିଙ୍ଗ ମେକର ଭାବରେ କିଏ ଜଣାଶୁଣା ହିଷ୍ଟ୍ରି ଭାରତର ଇତିହାସରେ? ସେ ହେଉଛନ୍ତି ସୟଦ ବ୍ରଦର୍ସ। ମୋହମ୍ମଦ ଶାହା, ଯିଏକି ମୁଗଲ ଡାଇନାଷ୍ଟି ଅଣ୍ଡରରେ ଥିଲେ, ତାଙ୍କର କାର୍ଯ୍ୟକାଳ ହେଉଛି 1719ରୁ 1748। ସାୟଦ ବ୍ରଦରଙ୍କୁ କିଏ ମାରି ଦେଇଥିଲେ? ସେ ହେଉଛନ୍ତି ନିଜାମ ଉଲ ମୁଲ୍କ। ଓକେ, ନିଜାମ ଉଲ ମୁଲ୍କ ସୟଦ ବଂଶର ସାୟଦ ବ୍ରଦରଙ୍କୁ ମାରି ଦେଇଥିଲେ। ସାୟଦ ବ୍ରଦର କ'ଣ? ଯିଏକି କିଙ୍ଗ ମେକର ଭାବରେ ଜଣାଶୁଣା। Whom did Mahmud Shah appoint his prime minister? Mahmud Shah କାହାକୁ ନିଜର ପ୍ରାଇମ ମିନିଷ୍ଟର ଭାବରେ ଆପଏଣ୍ଟ କରିଥିଲେ? ସେ ହେଉଛନ୍ତି ନିଜାମ ଉଲ ମୁଲ୍କ। ନାଦିର ଶାହା, ଯିଏକି ପର୍ସିଆର ରୁଲର ଥିଲେ ଏବଂ ଇଣ୍ଡିଆର କୋହିନୂର ହୀରାକୁ ଲୁଟ୍ କରିଥିଲେ ଏବଂ ପିକକ୍ ଥ୍ରୋନ୍, ଯେଉଁ ମୟୂର ସିଂହାସନ, ତାକୁ ମଧ୍ୟ ନେଇଯାଇଥିଲେ। Defeated the Mughal army at କର୍ଣ୍ଣାଲରେ defeat କରିଥିଲେ। କେଉଁ ବର୍ଷ ନା 1739 ଖ୍ରୀଷ୍ଟାବ୍ଦରେ। 1739 ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଓକେ, ଶେଷ ମୁଗଲ ଏମ୍ପରର କିଏ ଥିଲେ, ଯିଏକି ପିକକ୍ ଥ୍ରୋନରେ ବସିଥିଲେ? ସେ ହେଉଛନ୍ତି ମାହମୁଦ ଶାହା। ଅହମ୍ମଦ ଶାହା ମୁଗଲ ଡାଇନାଷ୍ଟିର, ତାଙ୍କର ପିରିୟଡ଼ କେବେ ରହିଥିଲା? 1748ରୁ 1754। ଅହମ୍ମଦ ଶାହ ଅବଦାଲି ବା ଯିଏକି ଯେତେବେଳେ ସେ ଭାରତ ଆକ୍ରମଣ କଲେ ତିନିଥର, ଥ୍ରାଇସ୍, ତିନିଥର ଯେତେବେଳେ ଭାରତ ଆକ୍ରମଣ କଲେ, କାହା ରାଜତ୍ୱ ସମୟରେ ନା ଅହମ୍ମଦ ଶାହଙ୍କ ରାଜତ୍ୱ ସମୟରେ। ଅହମ୍ମଦ ଶାହ ଅବଦାଲି କିଏ ନା ଡିଫେନ୍ସ ମିନିଷ୍ଟର ଥିଲେ ନାଦିର ଶାହଙ୍କର। ଆଲମଗିରି ଦ୍ୱିତୀୟ ମୁଗଲ ଡାଇନାଷ୍ଟିର, ତାଙ୍କର ପିରିୟଡ଼ କେବେ ଥିଲା? 1754 1759, ଯିଏକି 5 ବର୍ଷ ଧରି ଶାସନ କରିଥିଲେ। କାହାର ରାଜତ୍ୱ ସମୟରେ ଅହମ୍ମଦ ଶାହ ଅବଦାଲି ଦିଲ୍ଲୀକୁ ଅକୁପାଏ କରିଥିଲେ? ସେ ହେଉଛି ଆଲମଗିରି ଦ୍ୱିତୀୟଙ୍କ ସମୟରେ। କାହା କାହା ମଧ୍ୟରେ ଏବଂ କେବେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା? ଯୋଉଟାକି 1761 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଓକେ, ପ୍ରଥମଟା ହେଇଥିଲା 1526 ଖ୍ରୀଷ୍ଟାବ୍ଦରେ, ତାପରଟା ହେଇଥିଲା 1556 ଖ୍ରୀଷ୍ଟାବ୍ଦରେ, ତାପରଟା ହେଲା ଆପଣଙ୍କର 1761 ଖ୍ରୀଷ୍ଟାବ୍ଦରେ। ଓକେ, 1526 ଖ୍ରୀଷ୍ଟାବ୍ଦରେ ହେଇଥିଲା କାହା ସହିତ ନା ଇବ୍ରାହିମ ଲୋଦି ଏବଂ ଆପଣଙ୍କର ଇବ୍ରାହିମ ଲୋଦି ଏବଂ ଆପଣଙ୍କର ଯୋଉ ରହିଛନ୍ତି ଯୋଉ ମନେ ପଡୁନି, ବାବରଙ୍କ ମଧ୍ୟରେ ହୋଇଥିଲା। ଓକେ, ଇବ୍ରାହିମ ଲୋଦି ଏବଂ ବାବରଙ୍କ ମଧ୍ୟରେ 1526ରେ ହେଇଥିଲା, ତାର 1526, ତାର ହେଲା 1761। ଓକେ, ଶାହ ଆଲମ ଦ୍ୱିତୀୟଙ୍କର କାର୍ଯ୍ୟ ସମୟ କେବେ ନା 1759ରୁ 1806। Which Mughal ruler participated in the Battle of Buxar in 1764 in favor of Mir Qasim of Bengal, Nawab of Awadh Shuja Uddaula against the British rule? ଅର୍ଥାତ୍ ଏଠି ଆପଣଙ୍କର ଯେ ଯୋଉ ବକ୍ସାର ଯୁଦ୍ଧ ହୋଇଥିଲା, ତାହା ହେଇଥିଲା ଆପଣଙ୍କର ତିନି ଜଣ ରାଜା ଏବଂ ବ୍ରିଟିଶ ମାନଙ୍କ ଏଗେନଷ୍ଟରେ, ଯୋଉଟାକି 1764 ହେଇଥିଲା। ତିନି ଜଣ ଭିତରୁ ମୁଗଲ ଶାସକ କିଏ ଥିଲେ, ଏଠି ଆମକୁ ପ୍ରଶ୍ନ ପଚାରୁଛି। ସେଠି ଆପଣଙ୍କର ଶାହ ଆଲମ ଦ୍ୱିତୀୟ ଥିଲେ, ମୁଗଲ ଶାସନ ତରଫରୁ ଲଢୁଥିଲେ। ମୀର କାସିମ ଥିଲେ ବେଙ୍ଗଲ ତରଫରୁ ଏବଂ ଆବଧର ରାଜା ଯିଏକି ସୁଜା ଉଦଲା, ସିଏ ଥିଲେ ଆବଧ। ତିନି ଜଣ ଲଢୁଥିଲେ ବ୍ରିଟିଶ ଏଗେନଷ୍ଟରେ ଏବଂ ତିନି ଜଣ ଯାକ ହାରି ଯାଇଥିଲେ। କେଉଁ ମୁଗଲ ଏମ୍ପରର ଗ୍ରାଣ୍ଟ କରିଥିଲେ Diwani Bengal, Bihar and Orissa to the British after the Battle of Buxar? Buxar ଯୁଦ୍ଧରେ ହାରିକି ତାକୁ ଗ୍ରାଣ୍ଟ କରିଥିଲେ, ତାର ଦିବାନୀ ପଦ ଗ୍ରାଣ୍ଟ କରିଥିଲେ କୋଉ କୋଉ ରାଜ୍ୟ, କୋଉ କୋଉ ଅଞ୍ଚଳର ନା ବେଙ୍ଗଲର, ବିହାର ଏବଂ ଓଡ଼ିଶାର। ଆକବର ଦ୍ୱିତୀୟଙ୍କର ଯେତେବେଳେ ସେ ଶାସନ କରିଥିଲେ ମୁଗଲ ଡାଇନାଷ୍ଟିରେ, ତାଙ୍କର ପିରିୟଡ଼ କେତେ ଥିଲା ନା 1806ରୁ 1837 ଥିଲା। ପ୍ରାୟତଃ 31 ବର୍ଷ ଧରି ସେ ଶାସନ କରିଛନ୍ତି। ବାହାଦୁର ଶାହ ଦ୍ୱିତୀୟ ମୁଗଲ ଡାଇନାଷ୍ଟିର, ତାଙ୍କର ସମୟସୀମା କେବେ, ରାଜତ୍ୱ ସମୟସୀମା ତାର ହେଉଛି 1837ରୁ 1862। ଶେଷ ରାଜା ଯଦି ଆମେ କହିବା ମୁଗଲ ଡାଇନାଷ୍ଟିର, ସେ ହେଉଛନ୍ତି ବାହାଦୁର ଶାହ ଦ୍ୱିତୀୟ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କହିବାକୁ ଗଲେ। Okay, important question. Where Bahadur Shah Zafar died? Bahadur Shah Zafar କେଉଁଠି ମରିଥିଲେ? ରଙ୍ଗୁନରେ। ତାଙ୍କୁ ବନ୍ଦୀ କରାଯାଇଥିଲେ, ରଙ୍ଗୁନରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାପରେ ଆସିବା ମରାଠା ଏଜ୍। ମରାଠା ମଧ୍ୟ ରାଇଜ କରିଥିଲେ ଭାରତର ରାଜତ୍ୱ ରାଜ ମଧ୍ୟ କରିଥିଲେ କିଛି ଅଞ୍ଚଳରେ। ସେ ମରାଠା ଏଜ୍ ବିଷୟରେ ଆମେ ଜାଣିବା, ଅଳ୍ପ ପ୍ରାୟ କ୍ୱେଶ୍ଚନ ଅଛି। ଫାଉଣ୍ଡର କିଏ ମରାଠା ମାନଙ୍କ ଏମ୍ପାୟାର? ସେ ହେଉଛନ୍ତି ଶିବାଜୀ। ଶିବାଜୀ କେବେ ଜନ୍ମଗ୍ରହଣ କରିଥିଲେ? 19 ଫେବୃଆରୀ 1630 ଖ୍ରୀଷ୍ଟାବ୍ଦରେ। କେଉଁଠା ଜନ୍ମଗ୍ରହଣ କରିଥିଲେ? ସେ ହେଉଛି ହିଲ୍ ଫରେଷ୍ଟ, ଯୋଉଟାକି ଶିବନେରରେ। ଶିବାଜୀଙ୍କର ବାପାଙ୍କ ନାଁ କ'ଣ? ସେଟା ହେଉଛି ଶାହାଜୀ ଭୋସଲେ। ଶାହାଜୀ ଭୋସଲେ ହେଉଛି ତାଙ୍କ ବାପାଙ୍କ ନାଁ। ଶିବାଜୀଙ୍କର ମାଙ୍କ ନାଁ ହେଉଛି ଜିଜାବାଇ। ସ୍ପିରିଚୁଆଲ ଟିଚର ଶିବାଜୀଙ୍କର କିଏ ଥିଲେ? ସେ ହେଉଛନ୍ତି ଗୁରୁ ରାମଦାସ। Shivaji was the disciple of Ramdas ଏବଂ ତୁକାରାମଙ୍କର। ଯୋଉ ଶିବାଜୀ କାହାଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରିଥିଲେ? ସେ ହେଉଛି ଦାଦାଜୀ କୋଣ୍ଡଦେବ। ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଯେ କେବେ ଶିବାଜୀ ଯୁଦ୍ଧ କରିଥିଲେ ବିଜାପୁର ଷ୍ଟେଟ୍ ସହିତ? 1659 ଖ୍ରୀଷ୍ଟାବ୍ଦରେ। ଅଫଜଲ ଖାନ ଥିଲେ ବିଜାପୁର, ଯାହାକୁ ସେ ମାରି ଦେଇଥିଲେ ସେଇ ୱାରରେ ଏବଂ ଶିବାଜୀ ବହୁତ ଗୁଡ଼ିଏ ଲୁଟ୍ କରିଥିଲେ ବିଜାପୁର। କେବେ ଏବଂ କେଉଁଠାରେ ଶିବାଜୀ ତାଙ୍କର କ୍ୟାପିଟାଲ କରିଥିଲେ? 1656 ଖ୍ରୀଷ୍ଟାବ୍ଦରେ ରାୟଗଡ଼କୁ କରିଥିଲେ। ଶିବାଜୀ Treaty of Purandar, Treaty of Purandar ଯୋଉ ହୋଇଥିଲା ମୁଗଲମାନଙ୍କ ସହିତ, ତାକୁ ଆକ୍ସେପ୍ଟ କରିଥିଲେ କେବେ ନା 1665 ଖ୍ରୀଷ୍ଟାବ୍ଦରେ। ଶିବାଜୀ ଆଗ୍ରାକୁ ଭିଜିଟ୍ କରିଥିଲେ, ଯୋଉଟାକି ଆଗ୍ରା ମୁଗଲ ମାନଙ୍କର କୋର୍ଟ ରହିଥିଲା, ରାଜଦରବାର ରହିଥିଲା। ତାଙ୍କର ସନ୍ ସମ୍ଭାଜୀଙ୍କ ସହିତ କେବେ ଭିଜିଟ୍ କରିଥିଲେ? 1666ରେ। ଶିବାଜୀ 1674ରେ ରାଜପଦବୀ ନେଇଥିଲେ ବା ରାଜପଦବୀ ଭାର ଗ୍ରହଣ କରିଥିଲେ, କ୍ରାଉଣ୍ଡ ହୋଇଥିଲେ, ରାଜମୁକୁଟ ପିନ୍ଧିଥିଲେ ରାୟଗଡ଼ ଠାରେ ଏବଂ ଆଜିମ୍ କରିଥିଲେ ଟାଇଟଲ। କେଉଁ ଟାଇଟଲ ଆଜିମ୍ କରିଥିଲେ ନା ସେଟା ହେଉଛି ହୈନ୍ଦଭା ଧର୍ମଧାରକ, ହୈନ୍ଦଭା ଧର୍ମଧାରକ, ଯାହାକୁ ହିନ୍ଦୁଇଜମର ପ୍ରୋଟେକ୍ଟର ବୋଲି କୁହାଯାଉଥିଲା ଏବଂ ଛତ୍ରପତି ମଧ୍ୟ ଟାଇଟଲ ସିଏ ନେଇଥିଲେ। ଔରଙ୍ଗଜେବ ସେଣ୍ଡ କରିଥିଲେ ଶିବାଜୀଙ୍କ ବିରୋଧରେ କାହାକୁ ନା ଜୟସିଂହଙ୍କୁ। Aurangzeb called whom by the name of Pahadi Chuha? ପହଡ଼ି ଚୁହା ଭାବରେ ଡାକୁଥିଲେ ଔରଙ୍ଗଜେବ। କାହାକୁ ଡାକୁଥିଲେ ନା ଶିବାଜୀଙ୍କୁ ଡାକୁଥିଲେ। ଶିବାଜୀ ତାଙ୍କର କିଙ୍ଗଡମକୁ କେତୋଟି ପ୍ରୋଭିନ୍ସରେ ଡିଭାଇଡ କରିଥିଲେ? ପ୍ରାନ୍ତ, ସେତେବେଳେ ପ୍ରାନ୍ତ ବୋଲି କୁହାଯାଉଥିଲା, ତିନୋଟି ପ୍ରୋଭିନ୍ସରେ। ତାଙ୍କର କିଙ୍ଗଡମ, ଶିବାଜୀ ତାଙ୍କର କିଙ୍ଗଡମର ନାଁ କ'ଣ ଦେଇଥିଲେ? ସେଟା ହେଉଛି ସ୍ୱରାଜ। ଶିବାଜୀ କାଉନସିଲ ଅଫ ମିନିଷ୍ଟରଙ୍କ ଦ୍ୱାରା ଆସିଷ୍ଟ ହେଉଥିଲେ। ସେଇ କାଉନସିଲ ଅଫ ମିନିଷ୍ଟର କ'ଣ କୁହାଯାଉଥିଲା? ଅଷ୍ଟପ୍ରଧାନ ବୋଲି କୁହାଯାଉଥିଲା। ସେଥିରେ 8 ମିନିଷ୍ଟର ରହିଥିଲେ। ପ୍ରାଇମ ମିନିଷ୍ଟର ଯେଉଁ ରହିଥିଲେ ଶିବାଜୀଙ୍କ ଦରବାରରେ, ତାକୁ କ'ଣ ବୋଲି କୁହାଯାଉଥିଲା? ପେଶୁଆ ବୋଲି କୁହାଯାଉଥିଲା, ମୁଖ୍ୟ ପ୍ରଧାନ ବୋଲି କୁହାଯାଉଥିଲା। ମିଲିଟାରୀ ବା ଯୁଦ୍ଧ ସମୟରେ ମିଲିଟାରୀ କମାଣ୍ଡର କୁ କ'ଣ କୁହାଯାଉଥିଲା? ସେଟା ହେଉଛି ସାରି ନୌବତ, ସେନାପତି ବୋଲି କୁହାଯାଉଥିଲା, ସାରି ନୌବତ, ସେନାପତି। ମିନିଷ୍ଟର ଯେଉଁ କରେସ୍ପଣ୍ଡେନ୍ସ, ମିନିଷ୍ଟର ଅଫ କରେସ୍ପଣ୍ଡେନ୍ସ, ତାକୁ କ'ଣ ବୋଲି କୁହାଯାଉଥିଲା? ସେଟା ହେଉଛି ସୋରନବିସ ବା ସଚିବ ବୋଲି କୁହାଯାଉଥିଲା। ଆକାଉଣ୍ଟାଣ୍ଟ ଜେନେରାଲକୁ କ'ଣ ବୋଲି କୁହାଯାଉଥିଲା? ମଜୁମଦାର ବା ଅମତ୍ୟ, ମଜୁମଦାର ବା ଅମତ୍ୟ ବୋଲି କୁହାଯାଉଥିଲା। ଜଷ୍ଟିସ ଉପରେ ଯେଉଁ ଆଡମିନିଷ୍ଟ୍ରେସନ ରହିଥିଲା, ତାକୁ କ'ଣ ବୋଲି କୁହାଯାଉଥିଲା? ନ୍ୟାୟାଧୀଶ ବୋଲି କୁହାଯାଉଥିଲା। ଫରେନ୍ ମିନିଷ୍ଟ୍ରିକୁ କ'ଣ କୁହାଯାଉଥିଲା? ଦବୀର ବା ସୁମନ୍ତ ବୋଲି କୁହାଯାଉଥିଲା। ଶିବାଜୀ କେବେ ମୃତ୍ୟୁବରଣ କରିଥିଲେ? 3 ଏପ୍ରିଲ 1680 ଖ୍ରୀଷ୍ଟାବ୍ଦ ମୃତ୍ୟୁବରଣ କରିଥିଲେ। ଶିବାଜୀଙ୍କର ପୁଅ ନାଁ କ'ଣ? ସିଏ ହେଉଛି ସମ୍ଭାଜୀ। ମରାଠା ମାନଙ୍କର ruler, who become the ruler of Maratha? Maratha ମାନଙ୍କର ରୁଲର କାହାର ନା ଡେଥ୍ ଅଫ୍ ଶିବାଜୀ। ଶିବାଜୀଙ୍କର ଡେଥ୍ ପରେ ମରାଠା ମାନଙ୍କ ରୁଲର କିଏ ହୋଇଥିଲେ? ସେ ହେଉଛି ସମ୍ଭାଜୀ। ପିରିୟଡ଼ ଅଫ୍ ରୁଲ୍ ଯେଉଁ ରହିଛି, Sambhaji as a Maratha ruler, what was the period of rule of Sambhaji as Maratha ruler? Maratha ruler ଭାବରେ ସମ୍ଭାଜୀଙ୍କର ରାଜତ୍ୱ କାଳ କେବେ ଥିଲା ନା 1680ରୁ 1689, ମାତ୍ର 9 ବର୍ଷ ଧରି ଶାସନ କରିଥିଲେ। ସମ୍ଭାଜୀ କାହା ଦ୍ୱାରା କ୍ୟାପଚର ହୋଇଥିଲେ? କେଉଁ ମୁଗଲ ଶାସକ ଦ୍ୱାରା କ୍ୟାପଚର କରିଥିଲେ ଏବଂ ପୁଟ୍ ଟୁ ଡେଥ୍ ମଧ୍ୟ ହେଇଥିଲା କେବେ ନା 1689ରେ। ମରାଠା ଆଫ୍ଟର ଶିବାଜୀ, ଶିବାଜୀଙ୍କ ପରେ ମରାଠାର ଅବସ୍ଥା କ'ଣ ଥିଲା ସେ ବିଷୟରେ ଆମେ ଜାଣିବା। ଏଇଟା ହିଁ ଲାଷ୍ଟ ବିଟ୍ ରହିବ। ବର୍ତ୍ତମାନ 57 ମିନିଟ୍ ସରିଯାଇଛି, ତାକୁ ଆମେ ଆଶା କରିବା ଆଉ 3 ମିନିଟ୍ ଭିତରେ ସାରିବା ପାଇଁ। ସମ୍ଭାଜୀ କାହା ପରେ ଶାସନ ଭାର ଗ୍ରହଣ କରିଥିଲେ ନା ରାଜାରାମଙ୍କ ପରେ 1689 ଖ୍ରୀଷ୍ଟାବ୍ଦରେ ଶାସନ ଗ୍ରହଣ କରିଥିଲେ। ସମ୍ଭାଜୀଙ୍କ ପୁଅ କିଏ ଥିଲା ନା ସାହୁ ଟୁ ଥିଲା, ସରି, ସାହୁ ପ୍ରଥମ ଥିଲା। ରାଜାରାମଙ୍କର ଶାସନ କାଳ କେବେ ରହିଥିଲା ନା 1689ରୁ 1700 ଖ୍ରୀଷ୍ଟାବ୍ଦ। ସାହୁ ୱାନ୍ ଯେତେବେଳେ ମରାଠା ରୁଲର ଭାବେ ଶାସନ କଲେ, ତାଙ୍କର ପିରିୟଡ଼ କେବେ ଥିଲା? 1707ରୁ 1739, ପ୍ରାୟ 42 ବର୍ଷ ଧରି ଶାସନ କରିଥିଲେ। ବାଲାଜୀ ବିଶ୍ୱନାଥ ଯିଏକି ମରାଠାର ପେଶୁଆ ଥିଲେ, ତାଙ୍କର ରାଜତ୍ୱ ମଧ୍ୟ ସେ କରିଥିଲେ। କେତେରୁ କେତେ ନା 1713ରୁ 1720। ବାଲାଜୀ ବିଶ୍ୱନାଥ ଆପଏଣ୍ଟେଡ ହେଇଥିଲେ ପେଶୁଆ ଭାବରେ 1713 ମସିହାରେ। କାହା ରାଜତ୍ୱ ସମୟରେ ନା ସାହୁ ପ୍ରଥମ ରାଜତ୍ୱ ସମୟରେ। କିଏ ପେଶୁଆର, ହୁ ବିକମ୍ ପେଶୁଆ, କିଏ ପେଶୁଆ ପଦବୀ ଗ୍ରହଣ କରିଥିଲା ବାଲାଜୀ ବିଶ୍ୱନାଥଙ୍କ ଡେଥ୍ ପରେ? ସେ ହେଉଛି ବାଜିରାଓ। ବାଜିରାଓଙ୍କ ପିରିୟଡ଼ ମରାଠା ପେଶୁଆର ଭାବରେ କେବେରୁ କେବେ ଥିଲା ନା 1720ରୁ 1740। ଆଉ ବାଜିରାଓଙ୍କ ପରେ ପେଶୁଆ ପଦବୀ କିଏ ଗ୍ରହଣ କରିଥିଲା? ସେ ହେଉଛି ବାଲାଜୀ ବାଜିରାଓ। ବାଲାଜୀ ବାଜିରାଓଙ୍କର ପେଶୁଆ ପଦବୀ କେବେରୁ କେବେ ସମ୍ଭାଳିଥିଲେ? 1740ରୁ 1761, 21 ବର୍ଷ ଧରିକି। କାହାର ପିରିୟଡ଼ରେ ମରାଠା କିଙ୍ଗଡମ ହାଏଷ୍ଟ ମାର୍କ ଅଫ୍ ଏକ୍ସପାନସନରେ ପହଞ୍ଚିଥିଲା? ସେଟା ହେଉଛି ବାଲାଜୀ ବାଜିରାଓଙ୍କ ସମୟରେ। କାହା କାହା ମଧ୍ୟରେ ଏବଂ କେବେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା? ସେଟା ହେଉଛି ମରାଠା ଏବଂ ଅହମ୍ମଦ ଶାହ ଅବଦାଲୀଙ୍କ ମଧ୍ୟରେ 1761 ଖ୍ରୀଷ୍ଟାବ୍ଦରେ। ମରାଠା ଯିଏକି ଡିଫିଟେଡ୍, ପରାସ୍ତ ହୋଇଥିଲେ ତୃତୀୟ ପାନିପତ ଯୁଦ୍ଧରେ, କାହା ପାଖରୁ ପରାସ୍ତ ହୋଇଥିଲେ ନା ଅହମ୍ମଦ ଶାହ ଅବଦାଲୀଙ୍କ ପାଖରୁ। ମରାଠା ମାନଙ୍କର ଆର୍ମିର କିଏ ନେତୃତ୍ୱ ନେଇଥିଲେ ତୃତୀୟ ପାନିପତ ଯୁଦ୍ଧରେ? ସେ ହେଉଛନ୍ତି ସଦା ସଲଭରାଓ ଭାଉ, ସଦା ସଲଭାରାଓ ଭାଉ। ଓକେ। କିଏ ପେଶୁଆ ପଦବୀ ନେଇଥିଲେ ବାଲାଜୀ ବାଜିରାଓଙ୍କ ପରେ? ସେ ହେଉଛନ୍ତି ମାଧବ ରାଓ। ମାଧବ ରାଓଙ୍କର ମରାଠା ପେଶୁଆ ଭାବରେ କେବେ ସେ କେବେରୁ କେବେ ମଧ୍ୟ କାର୍ଯ୍ୟ କରିଥିଲେ? 1761 1762, ମାତ୍ର ଏକ ବର୍ଷ ପାଇଁ। ମରାଠା ପେଶୁଆ ମାଧବ ରାଓଙ୍କ ପରେ କିଏ ହୋଇଥିଲା? ସେ ହେଉଛନ୍ତି ନାରାୟଣ ରାଓ।
ଶେଷ ମରାଠା ପେଶୁଆ କିଏ ହୋଇଥିଲେ? ସିଏ ହେଉଛି ବାଜିରାଓ ଦ୍ୱିତୀୟ। Important question. Who was the adopted son of last Peshwa Bajirao ଦ୍ୱିତୀୟ? ଶେଷ ପେଶୁଆ ଯେଉଁ ଥିଲା ବାଜିରାଓ ଦ୍ୱିତୀୟ, ତାଙ୍କର ପୁଅକୁ କିଏ ଆଡପ୍ଟ କରିନେଇଥିଲେ? ସିଏ ହେଉଛନ୍ତି ନାନା ସାହେବ। ଏତିକି ପର୍ଯ୍ୟନ୍ତ ରହିଛି। ତାପରେ ଆପଣଙ୍କର ନ୍ୟାସନାଲ ମୁଭମେଣ୍ଟ ଷ୍ଟାର୍ଟ ହେଇଯିବ। ଠିକ୍ ଘଣ୍ଟାକରେ ଆମେ ଭିଡ଼ିଓ ରଖିବା। ଆଶା କରି ଭିଡ଼ିଓ ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।